ମୁଁ ସେଇ ସନ୍ତ୍ରାସବାଦୀକୁ ନିହତ କରିବା ପାଇଁ ମନମୋହନରୁ ମୋଦି ହେଇଛି। ଭାଇ और बहनों।
ଆଲୋ ହେଇଲୋ, ବାସି ଯାଉଥିଲୁ ଅଧା ନଈରେ ଧରି ଆଣିଥିଲି ତତେ। ଟାକୁଆ ଗାଲରେ ମାଉସୀ ଜଗୁନି, ଜବାବ ଦଉଛୁ ମତେ, ମଲି ଧପ।
ମାନେ ତମେ ଗାଁ ମାଉସୀ ରୋଲ କରିବ ତାହେଲେ?
ମୋ ଜେଜେମା ମୋ ବୋପାକୁ ଯାଇକି କହିଲା, ଆରେ ପୁଅଟେ ହେଇଛି ରେ ତୋର। ମୋ ବୋପା କହୁଛି, ହେଇଛି ତ ହେଇଛି, ମୁଁ ଏଥିରେ କ'ଣ କରିବି?
ସାର୍ ଆସି ପଚାରିଲେ, କେଉଁମାନେ ବିଜ୍ଞାନ ମେଳାରେ ଭାଗ ନେବ ହାତ ଟେକ। ଆମ କ୍ଲାସରେ ପୂଜା ବୋଲି ଗୋଟେ ଝିଅଟା, ସେ ଏକୁଟିଆ ହାତ ଟେକିଲା। ତା ଛଡ଼ା ଆଉ କେହି ହାତ ଟେକିଲେନି। ମୋତେ ଖରାପ ଲାଗିଲା କି ପୁଅ ପିଲା ସାଇଡ଼ରୁ କେହି ହାତ ଟେକୁନାହାନ୍ତି। ମୁଁ ହାତ ଟେକିଦେଲି। ସାର୍ କହିଲେ, କିଏ ବେ? ମୁଁ କହିଲି, ସାର୍ ମୁଁ। ସାର୍ କହିଲେ, ତୁ ଶଳା 4 ବର୍ଷ ହେଲା ବିଜ୍ଞାନ ବହି କିଣିନୁ। ମୁଁ କହିଲି, ସାର୍, ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ସାହସ ଥିବା ଦରକାର, ବହି ତ ଆଲିଆ ଭଟ୍ଟ ପାଖରେ ବି ନଥିଲା। ସାର୍ କହିଲେ, ବୋକାଚୋଦା, ଆର୍ଯ୍ୟଭଟ୍ଟ ଆଣ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସନ୍ତୁ ନିଜେ ସ୍ୱାଗତ କରୁଛି ତରଙ୍ଗ ମ୍ୟୁଜିକ୍ର କିଏ ହବ ନେକ୍ସଟ କମେଡ଼ିଆନ। ଆଜ୍ଞା ହଁ, ପୂର୍ବ ସପ୍ତାହରେ ଦେଖିଥିଲେ କେତେ ଭଲ ପାଇବା, କେତେ ସ୍ନେହ ଥିଲା। ଓହୋ, ମୁଁ ପୁରା ଗଦଗଦ ହେଇଗଲି। ସେଇଥିପାଇଁ ଆଜି ମୁଁ ଆସିଛି ଜଜ୍ କରିବା ପାଇଁ। କିନ୍ତୁ ସେ ଦୁଇଟାକୁ ଡାକିନା ଆଜ୍ଞା, ସେ ଦୁଇଟା ଆସିଲେ ଖାଲି ବୋରିଂ କରୁଛନ୍ତି। ଭଲ ହେଇଛି ଆସିନାହାନ୍ତି। ତ ଆଜି ମୁଁ ରହିବି, ଦର୍ଶକ ରହିବେ, ଆଉ ସମସ୍ତେ ଭାଇ ଭଉଣୀ ରହିବେ। କ'ଣ କହୁଛୁ? ଏ ବାବା, ଦେଖିଲେ, ତମେ 100 ବର୍ଷ ବଞ୍ଚିବ।
ତମେ କୁଣିଆ ହେଇକି ଆଇଲ, ମାଲିକ ହବାକୁ ବସିଲନି।
ତମେ ଜଜ୍, ତମେ ବା ତମ ଡକା ହେଇଛି।
ଆରେ ନା, ପଚାରୁନ କ'ଣ?
ଘରକୁ ଆଇଲ, ଖାଇଲ, ଆମ ଘରୁ ଆମକୁ ଗୋଇଠା ମାରି ବିଦା କରିବାକୁ।
ମାନେ ସେଇଠି ହଗୁଛ?
ଏଇ ବାବୁ, ଏ ଧନ, ଏ ଗେଲୁ, ମୁଁ ବଞ୍ଚିବିଟି? ମୋ ଛାତି ରହିବଟି? ଫାଟିଯିବ ବାବା। ଏ କୁହ କିଛି, ତମରି ବିଷୟରେ କହୁଥିଲି, ଆସିନାହାନ୍ତି, ମୋ ମନକୁ କାହିଁ ପାପ ଛୁଉଁଛି। ତ ନମସ୍କାର, ସ୍ୱାଗତ କରୁଛି ମୁଁ ଆପଣଙ୍କୁ। ନା ନା, ମୁଁ ନୁହଁ, ମୋ ଦି ଭାଇ ତରଙ୍ଗ ମ୍ୟୁଜିକ୍। କ'ଣ ବାବା?
କିଏ ହବ ନେକ୍ସଟ କମେଡିଆନ?
ବାସ୍, ଚାଲନ୍ତୁ ଦେଖିବା।
ଆସ ଆସ ଆସ।
ବିଜୟ କୁମାର ପଣ୍ଡା।
ଆରେ ସାର୍, ନମସ୍କାର ନମସ୍କାର। ଆପଣ କୋଉଠୁ ଆସୁଛନ୍ତି?
ମାଇକରେ ଶାସନ।
ସେଟା କୋଉଠି?
ତ୍ରାହି ଅଚ୍ୟୁତ ମଠ, ସୁରବାବା ମଠ।
ନା ନା, ମୁଁ ଏଇଟା ପଚାରିବାକୁ ଚାହୁଁଛି, ଆପଣ କ'ଣ ଲେଖିଛନ୍ତି ଏଇଠି? କମେଡ଼ିଆନ ଛଡ଼ା ଆଉ କ'ଣ ହେବାକୁ ଆଶା ଅଛି?
ସେ କେବଳ
କମେଡ଼ିଆନ ହିଁ ଲେଖିଛନ୍ତି।
ଓ, ଠିକ ଅଛି, ଆରମ୍ଭ କରନ୍ତୁ।
ଡିସାଇଡେଡ୍ ପୁରା।
ରାଧା, ଏ ରାଧା, ଇଏ ମାଇକିନିଆ କୁଆଡ଼େ ଘର ଛାଡ଼ି କୁଆଡ଼େ ପଳେଇଛି, ଘର ମୁକୁଳା। ଶଳା ବିରାଡ଼ି କୁକୁର ଯିଏ ପାଇଲେ ସିଏ ଘରେ ପଶିଲେ। ଶଳା କୁଆଡ଼େ ଯାଇଛି ଦେଖା ନାହିଁ। ତାକୁ କ'ଣ କହିବ? ଏ ଶଳା ଗୋଷ୍ଠୀ ସାରେ ତ ମୁଁ ତା ମୁଣ୍ଡ ଖରାପ କରିଦେଲେଣି। ଶଳା କି ମିଟିଂ କରୁଛି, ବାର ବାର ପଳେଇ ଆସୁଛି ଗୋଟେ ମିଟିଂ ନାଁରେ। ଶଳା ମୋ ମାଇକିନାଟାକୁ ପୁରା କରିସାରିଲାଣି। ଆଉ ମୁଁ ଏଡ଼ିକି ଅଯୋଗ୍ୟ ମୂଳା, ମୋ ମାଇକିନା ଗୋଷ୍ଠୀ ସାରଙ୍କ ସାଙ୍ଗରେ କରିବ ରାସଲୀଳା? ନା, ଏ କଥା ହେଇପାରିବ ନାହିଁ। ମୁଁ ଗୋଟେ ଗୋଷ୍ଠୀ କେନ୍ଦ୍ର ଖୋଲିଦେବି, ଯେତେ ମାଇକିନିଆ ଅଛନ୍ତି ସମସ୍ତଙ୍କୁ ଆଣି କରି, ଇଏ ସରି ସରି ସରି, ସମସ୍ତଙ୍କୁ ଆଣି ରୁଣ୍ଡ କରି ମୁଁ ଗୋଟେ
ଆଚ୍ଛା, ରୁଣ୍ଡ ରୁଣ୍ଡ
ରୁଣ୍ଡ ରୁଣ୍ଡ
ରୁଣ୍ଡ ରୁଣ୍ଡ।
ସମସ୍ତଙ୍କୁ ଆଣି ରୁଣ୍ଡ କରି ମୁଁ ବଣ୍ଡଲ ଧରେଇଦେବି। ଯାଅ, ଯେତେ ଇଚ୍ଛା ଖର୍ଚ୍ଚ କରୁଛ କର। ଆରେ ଶଳା, ତମେ ଗୋଷ୍ଠୀ ସାର୍ ହେଇଛ, ସପ୍ତାହକୁ ଥରେ ଆସିବ, ନହେଲେ ମାସକୁ ଥରେ ଆସିବ। ଇଏ ସଦାବେଳେ କ'ଣ ଗୋଟେ ମିଟିଂ, ସଦାବେଳେ କ'ଣ ଗୋଟେ ମିଟିଂ। ରାଧା, ଏ ରାଧା, ଶଳା କୋଉ ବାଡ଼ି ପଡ଼ା ମୋତେ ଡାକୁଛି? କିଏ ସିଏ? ଆରେ ମୁଁ ପରା ତୋ ଘଇତା ଡାକୁଛି ମୋଦି। ହେ, ସେଇଟା କିଏ ସେ? ମୋ ସ୍ୱାମୀ ପରା ମନମୋହନ। ହେ, ମୋତେ ଭାରି ଭଲ ପାଆନ୍ତି। ହେ, ମୋଦିକୁ ତୁ ଡିସଲାଇକ୍ କରୁଛୁ? ଆରେ ମୋଦି କ'ଣ ନ କରିଛି? ମୋଦି କ'ଣ ନ କରିଛି? ଦେଶ ଦେଶ ମଧ୍ୟରେ କେଡ଼େ କେଡ଼େ ରାଷ୍ଟ୍ରକୁ ସେ ଏକାଠି କରିଦେଇଛି, ସନ୍ତ୍ରାସବାଦୀକୁ ନିହତ କରିଛି। ମୁଁ ସେଇ ସନ୍ତ୍ରାସବାଦୀକୁ ନିହତ କରିବା ପାଇଁ ମନମୋହନରୁ ମୋଦି ହେଇଛି। ଭାଇ और बहनों, मैं सन्त्रासवादी को, मेरा घर पे जो सन्त्रासवादी आया, मैं उसको शूट कर दूंगा।
चला।
मैं रात दिन उजागर रह के सर्जिकल स्ट्राइक करूंगा। ये है मोदी का गारंटी। ହେ ରାଧା, ତୁ ଏ ବଣ୍ଡୁଲୁ ନେ, ସେ ଗୋଷ୍ଠୀ ସାରଙ୍କ ଆଗରେ ଫୋପାଡ଼ି ଦେ। ସେ ଶଳା ତାକୁ ହଟା, ସେ ଗୋଷ୍ଠୀ ସାରଙ୍କୁ। କ'ଣ କହିଲୁ ବାଡ଼ି ପୋଡ଼ା? ମୁଁ ଗୋଷ୍ଠୀ ସାରଙ୍କୁ ହଟେଇ ଦେବି? ମୋର ତୁ ଦରକାର ନାହିଁ କି ତୋ ଟଙ୍କା ମୋର ଦରକାର ନାହିଁ। ମୁଁ କାଲି ଗୋଟେ ସପନ ଦେଖିଛି। କ'ଣ ତୁ କାଲି ସପନ ଦେଖିଛୁ? ଆରେ ଯୋଗନିଖିଆ, ମୁଁ କାଲି ଗୋଟେ ସପନ ଦେଖିଛି, ମୁଁ ଠିଆରେ ଠିଆରେ ହେଇଯାଇଛି। ମୁଁ ଠିଆରେ ଠିଆରେ ହେଇଯାଇଛି। 5 ବସ୍ତା ଲୁଣରେ ତତେ ନେଇ ପୋତିଛି, 5 ବସ୍ତା ଲୁଣରେ ତତେ ନେଇ ପୋତିଛି। ତୋ ମା ମୋର ମାଇକିନିଆ, ସେ 5 ବସ୍ତା ଲୁଣରେ ମୋତେ ପୋତିଲୁ। ସେଇଠି ଗୋଷ୍ଠୀ ସାର୍ ଆସି ମୋତେ କହୁଛନ୍ତି, ଏ ରାଧା, ତମେ ଜମା ମନ ଦୁଃଖ କର ନା, ଆରେ ମୁଁ ପରା ଅଛି, ମୁଁ ତମକୁ ସାହାଯ୍ୟ କରିବି, ମୁଁ ତମକୁ ଚଳେଇବି, ମୁଁ ତମକୁ ରାତିରେ ପାଠ ପଢ଼େଇବି, ମୁଁ ପରା ଅଛି, ତମେ ଜମା ଚିନ୍ତା କରନା। ତୋ ମା ମରୁ ପାଇକିନିଆ, ଆରେ ତୋର ଗୋଷ୍ଠୀ ସାର୍ ହେଇଗଲେ ମୁଁ ହେଲିନି। ହଉ ଯା ସେ ଗୋଷ୍ଠୀ ସାର୍ଙ୍କ ପାଖକୁ, ଦିନେ ନା ଦିନେ ମୋ କଥା ତୁ ମନେ ରଖିବୁ, ଆଉ ଥବ ଯେ ଶେଷକୁ ଖାଇବୁ। ଅୟୋ ବାବୁ, ତମେ କିଏ? ଆରେ ଇଏ ମୋ ଘରକୁ କାହିଁ ବାରମ୍ବାର ସବୁ ପଳେଇ ଆସୁଛ? ମୋ ଘର କ'ଣ ଆଶ୍ରମ? ଯିଏ ପାଉଛି ସିଏ ପଶି ଆସୁଛି। ହଁ, ଏ ଆପଣମାନେ ଶୁଣନ୍ତୁ, ମୋ କଥା ଟିକେ ତୁମେ ଶୁଣ। ଆମେ ହେଲୁ ବୀମା କମ୍ପାନୀ ମାଲିକ, ଏ ବୀମା କମ୍ପାନୀ ଏଜେଣ୍ଟ। ଆମର କାମ ହେଲା, ଆମର ବୀମା କମ୍ପାନୀର ନାମ ହେଲା ମାଇପ ଛୋଡ଼ା ବୀମା କମ୍ପାନୀ। ମନେ କର ଆପଣଙ୍କର ମାଇପ ହଜିଗଲା କିମ୍ବା ଝାଡ଼ା ବାନ୍ତିରେ ମରିଗଲା କିମ୍ବା ଆପଣ ଶ୍ରଦ୍ଧାରେ ତା ବେକ ଚିପି ମାରିଦେଲେ, ଆପଣ ଯଦି ଆମ କମ୍ପାନୀରେ ବୀମା କରିଥିବେ, ଆମେ ଆପଣଙ୍କୁ ଗୋଟେ ହାଇବ୍ରିଡ଼ ମାଇପ ଦେବୁ। ଶଳା ମୋର ଘର ବୁଢ଼ୀ ପାଣି ଆଣ୍ଠିଏ ହେଲେ ଇଏ ଶଳା କହୁଛି ମୋତେ ଗୋଟେ ମାଇପ ଦବ। ଶଳା ମୋର ମାଇପ ଫାଇପ ଦରକାର ନାହିଁ, ଶଳା ଚାଲ ମୋ ଘରୁ। ଶଳା ଗୋଟେ ଧନ୍ଦା ଚଲେଇଛ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଦେଖନ୍ତୁ, ଆପଣଙ୍କ ପାଇଁ ପିଲା ଠିଆ ହେଲେ ଆଉ ମୁଁ ବି ଠିଆ ହେଲି, ସମସ୍ତେ ଠିଆ ହେଲେ, ମାନେ ଭାବନ୍ତୁ ଆପଣଙ୍କ ଟପିକ୍ କେତେ ଷ୍ଟ୍ରଙ୍ଗ ହେଇଥିବ ନା କ'ଣ?
ବଢିଆ ଥିଲା, ବହୁତ ହି ବଢିଆ ଥିଲା। ମତେ ବଢିଆ ଲାଗିଲା ଅଯୋଗ୍ୟ ମୂଳା। ମୁଁ ତ ଶୋଧିବି ଏବେ ଲୋକଙ୍କୁ, ଅଯୋଗ୍ୟ ମୂଳା।
କିନ୍ତୁ ଗୋଟେ ଜିନିଷ ମୁଁ ପଢ଼ିକି ମୋ ଆଖିରୁ ପୁରା ଲୁହ ଛଳଛଳ ହେଇଗଲା। ଗର୍ଲଫ୍ରେଣ୍ଡଙ୍କ ସହିତ ଘଟିଥିବା କିଛି ଫନି ମୁମେଣ୍ଟ। ସେ ପୁରା ଧଳା ଅଛି, ମାନେ ପୁରା ସାଧା କାଗଜ।
କିନ୍ତୁ ବହୁତ ହି ମାନେ ଆପାର୍ଟ ଫ୍ରମ୍ ଏଭ୍ରିଥିଙ୍ଗ ମାନେ ବହୁତ ହି ଭଲ ଥିଲା ମାନେ।
ଯାତ୍ରା ଆମ ଗାଁରେ ହୁଏ ପ୍ରାୟ।
ହଁ, ସେ କଥା ଶୈଳୀ ସେ ସବୁ ଜିନିଷରୁ ଜଣା ପଡୁଥିଲା।
ଗ୍ରାମ୍ୟ ଜନମଙ୍ଗଳ ପରିଷଦ ଆମର କ୍ଲବ। ଆଗେ ବାତ୍ୟା ସେପଟୁ 10 ବର୍ଷ 15 ବର୍ଷ ମୁଁ ରୋଲ କରିଛି, କମେଡି ରୋଲ। ଆଉ ବାତ୍ୟା ଏପଟେ ଆଉ ହେଇପାରିଲାନି, ଆଜିକାଲି ସବୁ ପାଟି ପଡ଼ିଲା।
ସୁପରିୟର ଆର୍ଟ ଫର୍ମ ନା?
ବହୁତ ସୁନ୍ଦର, ବହୁତ
ମିମିକ୍ରି ଥିଲା, ସାଟାୟାର ଥିଲା, ସବୁ ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ସବୁ ଥିଲା।
Thank you. ତ ଝାରସୁଗୁଡ଼ା ଅତି ସୁନ୍ଦର ରାସ୍ତା, ବୁଝିଲେ କି? ପୁରା କଳା କିଚିମିଚିଆ ରାସ୍ତା।
ବାସ୍।
ତ ମୁଁ ମୋ ସାଙ୍ଗ କାରରେ ଯାଉଛୁ, ମୁଁ ତ କହିଲି ଗାଡ଼ି ରଖ, ଗାଡ଼ି ରଖ, ଗାଡ଼ି ରଖ। କହିଲା କ'ଣ? ଆରେ ଗୋଟେ 2 ଟଙ୍କା କଏନ୍ ପଡ଼ିଛି। ଆଉ ମୁଁ ଦୌଡ଼ି ଯାଇ ଧରି ପକେଇଲା ବେଳକୁ ଶଳା ଗୋଟେ ଛେପ ପକେଇଛି। ଆଉ କ'ଣ କରିବି, ପୁରା ଚିକଣ ରାସ୍ତା, ଲାଇଟ୍ ଫାଇଟ୍ କିଛି ନାହିଁ, ପୁରା ଚିକ୍ ଚିକ୍ ମାରୁଛି।
ସେ ପୁରା ଗୋଲିଆ କରି ପକେଇଥିଲା ନା?
ପୁରା ଗୋଲିଆ ଏବଂ ଜଣା ପଡ଼ିଲା। ଝାରସୁଗୁଡ଼ା କହିଲେ ତ ଭାଇ
ଭାଇର ଭାଗ୍ୟ ଯାହା ହଉ। ପିଲାମାନେ ରେଡି ଟି? ରେଡି? ବାସ୍ ବାସ୍।
କ'ଣ କହୁଛୁ?
ରୁଦ୍ର ପ୍ରସାଦ, ରୁଦ୍ର ପ୍ରସାଦ ଆସନ୍ତୁ।
ରୁଦ୍ର ବାବୁ ଭାଇ ତାଳି ହେଇଯାଉ ଗୋଟେ।
ହଁ।
ତାଳି ହଉ, ତାଳି ତାଳି କାଇଁ?
ସନ୍ତୋଷ ସାର୍, ଆପଣଙ୍କ ପାଇଁ ଗୋଟେ।
ପ୍ରେମ କରିବାଟା ପାପ ନୁହେଁ, ତାକୁ ଲୁଚେଇ ରଖିବା ପାପ। ଏଇ ଗୀତଟା ମୋତେ ଏତେ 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 ଇନ୍ସପାୟାର କଲା ଯେ ବିଶ୍ୱାସ କରିବେନି ଆପଣମାନେ, ମୁଁ ଯେଉଁ ତିନି ଚାରି ଝିଅକୁ ଭଲ ପାଉଥିଲି, ଡାଇରେକ୍ଟ ଯାଇକିନା ବାପା ଆଗରେ କହିଲି, ଆପଣ ଝିଅଙ୍କର ହାତ ମୋତେ ଦବ କି, ଦବ କି? ଆପଣ ଭାବୁଥିବେ ତାଙ୍କ ବାପା ଆମ ଘରକୁ ପ୍ରସ୍ତାବ ନେଇକି ଆସିବେ। ବିଶ୍ୱାସ କରିନି ଆପଣମାନେ, ଏମିତି କଥା ଶୁଣିଲା ପରେ ସେ ମୋତେ ନେଇକି ଜେଲରେ ଠୁକିଦେଲେ। 4 ଦିନ ଜେଲରେ ରହିଲି। ମୋ ବୋଉ ଯାଇ ମହିଳା ସମିତିରୁ ଋଣ ଉଠେଇଲା ଖୁଣୁ ମୁଁ ବେଲରେ ରହିଲି। ଆଉ ଗୋଟେ ଏମିତି ଗୀତ ଥିଲା, ଏ ଚଲା ବାଟେ ଫୁଲ ଗୋଟେ କଣ୍ଟା ଗୋଟେ। ମୁଁ ଫୁଲ କଥା ତ କହିପାରିବିନି। ଆମ ଗାଁ ଚଲା ବାଟେ ଗୋଟେ ଗୋଟେ କଣ୍ଟା ବିଛେଇ ଦେଲି, ଯୋଉ ଗାଡ଼ି ଘୋଡ଼ା ଗଲା ସବୁ ଲିକ୍। ଆପଣ ବୋଧେ ମୋତେ ଶୋଧିଲେ। ଭାଇ, ବିଶ୍ୱାସ କରନି, ମୋତେ ଏତେ ମାଡ଼, ଏତେ ମାଡ଼, 4-5 ଦିନ ଯାଏ ଗାଁରେ ବୁଲିଲି, ମୁହଁ ଦେଖେଇ ପାରିଲିନି। ମୁଁ ମେନ୍ କନସେପ୍ଟଟା ଭୁଲିଗଲି, କ'ଣ କହିବି, କ'ଣ କହିବି।
ହଁ, କୁହ କୁହ କୁହ।
ଆମର ନୂଆ ବର୍ଷକୁ ତ ଜିରୋ ନାଇଟ୍ ପାର୍ଟି ସେଲିବ୍ରେସନ୍ ହୁଏ, ଆମ ଗାଁରେ ବି ହେଇଥିଲା। ଆମର 16ଠୁ 22 ବର୍ଷ ଯାଏ ଗୋଟାଏ ଟିମ୍, ମାନେ ଜୁନିୟର ଟିମ୍, ଆଉ ବଡ଼ ଟିମ୍ ହେଲା 22ଠୁ 40 ବର୍ଷ ଯାଏ। ଆମର ସିନିୟର ଟିମ୍ କ'ଣ କଲେ, ବଡ଼ ଟିମ୍ ଯିଏ, ସେ କହିଲେ ଆଜି ଗୋଟେ ପାର୍ଟି କରିବା। ପାର୍ଟି କରିବା ଯେ ରାତି 6, ସନ୍ଧ୍ୟା 6ରୁ ରାତି 11 ଯାଏ ଚାଲିଲା ମଦ ପିଇବା। ତାଙ୍କର ମଦ ପିଉଛନ୍ତି, ରାତି 11 ମଦ ପିଇବା ସରିଲା। ଜଣେ କ'ଣ ପାଇଁ ମଦ ପିଉଛି ତା କାରଣଟା ଭୁଲିଗଲା। କାରଣଟା ଭୁଲିଗଲା। ସେ ଭାବୁଛି ତା ଭାଇର ବରଯାତ୍ରୀ ଯାଇଛନ୍ତି, ସେ ମଦ ପିଉଛି। ଜଣେ ଚିକେନ୍ କଷଉଛି, ଯାଇକି ତାକୁ କହୁଛି, ବାପା, ଭାଇର ତ ବାହାଘର ହେଇଗଲା, ଆଉ ମୋର କେବେ? ସେ କହୁଛି, ଯା ଶଳା, ଦେଖିବୁ ଏଇନା। ପୁଣି ଆଉ ଗୋଟେ ମୋର ସାଙ୍ଗ କ'ଣ କରୁଛି, ଏ କାନ୍ଥର କଲର୍ ଚାଟି, ପ୍ଲାଷ୍ଟର ଚାଟି, ତାର ଇଟା ଚାଟିବା ଉପରେ। ତାକୁ ପଚାରେ, କ'ଣ ଏ କ'ଣ କରୁଛୁ? ମୋ ଗାର୍ଲଫ୍ରେଣ୍ଡକୁ କିସ୍ କରୁଛି ପରା। ପୁଣି ଆଉ ଗୋଟେ ମୋର ସାଙ୍ଗ ତା କୋଇଲା, କାଠ କୋଇଲା ଯେଉଁ ଅଙ୍ଗାର, ତା ବୋଳା ବୋଳି ହେଇ ପୁରା ହୋଲି ଖେଳୁଛନ୍ତି। ଆଉ ଗୋଟେ କ'ଣ ହେଇଛି, ଜୁନିୟର ଟିମ୍ ପିଲାଙ୍କ କଥା କହୁଛି। ଜୁନିୟର ଟିମ୍ ପିଲା ସେ କହିଲେ ଆଜି ଗୋଟେ ଭୋଜି କରିବା। ସେ ପାର୍ଟି ମଦ ନୁହଁ, ତାଙ୍କର ଦେଶୀ ଭାଙ୍ଗ, ତା ଭାଙ୍ଗ ପିଇଛନ୍ତି। ସେ କହିଲେ ଆଜି ଭୋଜି କରିବା। ଭୋଜି କଲେ। ଗୋଟେ ଯଦି ଲୋକଟା ଥିଲା, କହିଲେ ଭାତ ହେବ, ମଟନ୍ ଟିକେ ହେବ। ଆଉ ଗୋଟେ ହିଟ୍ ହାଟ୍ ପିଲାଟା ଥିଲା, କହିଲା ଆଜି ବାଡ଼ିଆ ଡାଲମାଟା କି କରିବି। ସେ କ'ଣ କଲା ନା, ସବୁ ପରିବା ପକେଇଲା, ପାଣିଟା ଢାଳିଲା, ଡାଲିଟା ବି ପକେଇଲା। ଡାଲିଟା ପକେଇଲା ପରେ ଦେଖିଲା, ମଦ ଭାଙ୍ଗ ନିଶା ନା, ଜାଣିପାରିଲାନି। କହିଲା କ'ଣ ବାଇଗଣଟା ଭାସୁଛି? 10 ମିନିଟ୍ ପରେ ଆଉ ଜଣେ ଆସି କହିଲା, ଶଳା କି ଡାଲମା କରିଛ, ବାଇଗଣଟା ଭାସୁଛି? କହିକି ଆଉ ଗୋଟେ ବାଲ୍ଟି ପାଣି ଉଜାରିଲା। ପୁଣି ଆଉ 10 ମିନିଟ୍ ଗଲା, ପୁଣି ଆଉ ଗୋଟେ ଆସିଲା, କହିଲା ରୋଷେଇ ଫୋଷେଇ କିଛି ଆସିନି। ପୁଣି ଆଉ ଗୋଟେ ବାଲ୍ଟି ପାଣି ଢାଳିଲା, ବାଇଗଣଟା ତଥାପି ଭାସିଲା। ସେ ରାତି 2ଟା ଖଣ୍ଡେ ହେଲା, ଜାଣିପାରିଲେନି। ତାଙ୍କ ବଡ଼ ଟିମ୍କି ଡାକିଲେ, ବଡ଼ ବଡ଼ ପିଲାଙ୍କୁ 2 ଜଣଙ୍କୁ ଡାକିଲେ। ବଡ଼ ପିଲା ଆସିଲେ, ଯାହା ହେଉଛି କି କୁହ ଭାଇ କହିଲେ। ଭାଇ, ଡାଲମାଟା ଆମର ଏପର୍ଯ୍ୟନ୍ତ ହେଇପାରୁନି। ତାଙ୍କ ଭିତରୁ କହୁଛି, ତୁମେ ଡାଲମା କରିଛ, ତୁମର ଏତେ ପଇସା, ତୁମେ ଏଠି ପାସ୍ କରୁଛ, ଏଇଟା ଡାଲମା କହୁଛ? ସେ କହିଲେ, ନା ଭାଇ, ଆମେ ତ ଡାଲମା କରିଛୁ। ପୁଣି ଆଉ ଜଣେ ଭାଇକି ଡାକିଲେ, କହିଲେ ଏ ପାଣି ତ ଗରମ ଅଛି, ଚାଉଳ ଟିକେ ପକାଅ। ପୁଣି ସେ ତ କହିଲେ, ନାଇଁ ଭାଇ, ଆମେ ଡାଲମା କରୁଛୁ। ପୁଣି ତାଙ୍କ ଗାଁରୁ ଜଣକୁ ଭଦ୍ରଲୋକ ଡକାଗଲା। ଭଦ୍ରଲୋକ ଜଣକ ଆଇଲେ, କହିଲେ ଏଥିରେ ଡାଲି କାହିଁ ତ, ଖାଲି ଉପରେ ବାଇଗଣ ଗୁଡ଼ା ଭାସୁଛି। ବାଇଗଣ କଲେ, ବାଇଗଣ ଭର୍ତ୍ତା କରିକି ଗୋଟେ ଫିସ୍ଟା ତାଙ୍କର କଲେ। ପୁଣି ସକାଳୁ ହେଲା। ସକାଳ ହେଲା ପରେ 8ଟା ଖଣ୍ଡେ ହେଇଛି, ଯିଏ କାଲିର ଅଧିକ ମଦ ପିଇଥିଲା ସେ ଲୋକଟା ଖାଲି ଏମିତି ଏମିତି ଗୋଟେ କାଠ ଫାଡ଼ିଆ ଧରିକି ଖାଲି ଏମିତି ଏମିତି ବୁଲୁଛି ବୁଲୁଛି। ତାକୁ କ'ଣ ହେଲା ନା, ତା କାରଣ ପଚାରିଲେ, କ'ଣ ପାଇଁ ଭାଇ ବୁଲୁଛୁ? ସେ କହୁଛି, ଶଳା ମୋତେ କିଏ ନେଇ ଘରେ ଛାଡ଼ିଲା ଆଗ କୁହ। ଘରେ ଛାଡ଼ିଲ ଯଦି ଘର ଭିତରେ ଛାଡ଼ିଥାନ୍ତ, ମୋତେ ବାହାରେ ଛାଡ଼ିଲ। ମୁଁ କାଲି ମୋ ଲାଟ୍ରିନ୍ ପାଖରେ ଶୋଇଛି କୁକୁରଟାକୁ ଧରି, କୁକୁର ସକାଳୁ ଉଠିଲା ସେ ମୋ ମୁହଁରେ ମୁତି ଦେଇଛି। ମୋ ବୋଉ କହୁଛି ବାଡ଼ି ପଡ଼ା ଗୋବର ପାଣି ପିଇକି ଘରକୁ ଆସିବୁ, ନହେଲେ ଜମାରୁ ଆସିବୁନି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ରୁଦ୍ର। ରୁଦ୍ର କିଛି ପଚାରିବ ଯଦି ବିଶାଲ।
ରୁଦ୍ର, ଟିକେ ଟିକେ ରହିଯାଅ, ସେ ବିଶାଲ ବାବୁ କ'ଣ ପଚାରିବେ?
ଆରେ, ତମେ ଏଠି ଲେଖିଛ କି କମେଡ଼ିଆନ ଛଡ଼ା ଆଉ କ'ଣ ହେବାକୁ ଆଶା କି ବାସ୍ କେବଳ ମୁଁ ଦର୍ଶକମାନଙ୍କ ମୁହଁରେ ହସ ଦେଖିବାକୁ ଚାହେଁ, ତ ମୋତେ କମେଡ଼ିଆନ, ହିରୋ, ଭିଲିଆନ କିମ୍ବା ଝିଅ ରୋଲ୍ ଦେଲେ ହିଁ ମୁଁ କରିବି। ତମେ ଝିଅ ରୋଲ୍ ଦେଲେ ବି କରିବ?
ଆଜ୍ଞା ସାର୍।
ମାନେ କ'ଣ କ'ଣ କହୁଛୁ ତୁ? କରିପାରିବ ରୁଦ୍ର?
ନା, ରୁଦ୍ର ଝିଅ ରୋଲ୍ କରିବ। ଗୋଟେ ଗୋଟେ ଡାଇଲଗ୍, ଝିଅ ପିଲା ଡାଇଲଗ୍ଟା ହଉ ତା ଶୈଳୀରେ, ମାନେ ହଁ, ଗୋଟେ ଡାଇଲଗ୍ଟା ହଉ।
ଆଲୋ ହେଇଲୋ, ବାସି ଯାଉଥିଲୁ ଅଧା ନଈରେ, ଧରି ଆଣିଥିଲି ତତେ, ଟାକୁଆ ଗାଲରେ ମାଉସୀ ଜଗୁନି, ଜବାବ ଦଉଛୁ ମତେ, ମଲି ଧପ।
ମାନେ ତମେ ଗାଁ ମାଉସୀ ରୋଲ୍ କରିବ ତାହେଲେ?
ନାଇଁ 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 ରୁଦ୍ର, ପାଖାପାଖି ଠିକ୍ ଥିଲା, ଆଉ 1% ତମର ଇଏ ହେଲା, ପାଖାପାଖି ଠିକ୍ ଥିଲା। କିନ୍ତୁ ତମ ଚାଲିବା ମାନେ ଅଙ୍ଗଭଙ୍ଗୀ ଟିକେ କରିକି ଆଉଥରେ ଟିକେ କର ଟିକେ, ପ୍ଲିଜ୍ ଟିକେ ଦେଖ।
ଆଲୋ ଆଲୋ ଆଲୋ, ଭାସି ଯାଉଥିଲୁ ଅଧା ନଈରେ।
ନା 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 ରୁଦ୍ର, ଚାଲିବା ଷ୍ଟାଇଲ, ଝିଅ ପିଲା କେମିତି ଚାଲନ୍ତି ଟିକେ ଦେଖ।
ଆଲୋ ଆଲୋ ଆଲୋ, ଭାସି ଯାଉଥିଲୁ ଅଧା ନଈରେ ତତେ, ଟାକୁଆ ଗାଲରେ ମାଉଁସ ଲାଗୁନି, ଜବାବ ଦଉଛି ମତେ, ମଲି ଧପ।
ବଢ଼ିଆ।
ଆରେ ବଢ଼ିଆ।
ହଁ, ବଢ଼ିଆ ବଢ଼ିଆ ବଢ଼ିଆ, ଧନ୍ୟବାଦ ରୁଦ୍ର, ଧନ୍ୟବାଦ।
କିନ୍ତୁ ରୁଦ୍ର ଗୋଟେ କଥା କହିଲା, ମୋ ମନକୁ ଛୁଇଁଲା।
ତମ ମନକୁ ତ ବହୁତ ଛୁଉଁଛି ଜିନିଷ ଗୁରା ଖାଲି।
ଆରେ, ଜିରୋ ନାଇଟ୍ କଥା ଯୋଉ କହିଲା, ମୋର ଆଜି ମନେ ପଡ଼ିଯାଉଛି ସେ ରାତି, ସେ ରାତି 12ଟା।
ଜିରୋ ନାଇଟ୍? ଜିରୋ ନାଇଟ୍?
ଏଇ ବର୍ଷ ନା? ହଁ, କ'ଣ କଲ?
ମତେ ସେ ଫୋନ୍ କରିଥିଲା।
ଆରେ, ଜିରୋ ନାଇଟ୍ କ'ଣ?
ଆରେ, 31st।
Okay.
ମତେ ଫୋନ୍ କରିଥିଲା, ବାବୁ ଘରେ କେହି ନାହାନ୍ତି, ଆସ।
ଆଚ୍ଛା।
ହୁଁ, କମଲି ଧପ।
କ'ଣ କହିଲା ବା, କେହି ନାହାନ୍ତି, ତାଲା ପଡ଼ିଛି, ଆଉ କ'ଣ କରିବ?
ଆଉ ନେକ୍ସଟ ଆର୍ଟିଷ୍ଟ ହେଲେ ଆଶିଷ ବାରିକ।
ଆଶିଷ ବାରିକ ହାଜିର ହୋ।
ହେଇଗଲେ, ହାଜିର ହେଇଗଲେ।
ହାଜିର ହେଇଗଲେ। କ'ଣ ତାଙ୍କୁ କ'ଣ ଦଣ୍ଡ ମିଳିବ ଆଜି?
ଆଜି ଦଣ୍ଡ ମିଳିବ ଆମ ଆଗରେ ପରଫର୍ମ କରିବାକୁ ହେଲା।
ଆଚ୍ଛା, ଠିକ ଅଛି, ଯିବା। ହଁ।
ଷ୍ଟାର୍ଟ।
ଆଚ୍ଛା, କୋଉଠୁ ଆସିଛ?
ବାଲେଶ୍ୱର।
ବାଲେଶ୍ୱର। ଆରେ, ବାଲେଶ୍ୱର ଆଜି ବହୁତ ଭାଇମାନେ ଆସିଛନ୍ତି। ଠିକ ଅଛି, ଯିବା।
ମୋ ନାଁ ଆଶିଷ। ମୁଁ ଯେତେବେଳେ ଜନ୍ମ ହେଲି, ଆମ ଘରେ ପୁରା ଖୁସି ହେଇଗଲେ, ନା ପିଲାଟା ମୋର ନିହାତି ଗୋଟେ ଆଇଏସ୍ଟେ ହେବ। ତାପରେ ମୋ ମାର୍କ ଦେଖିକି କହିଲେ, ନା ଇଏଟା ଆଇଏସ୍ଆଇ ଏଜେଣ୍ଟ ହେବ। ଏମିତି ନୁହେଁ ଯେ ମୋର ପାଠ ହୁଏନି, ପାଠ ମୋର ଭଲ ହୁଏ, କିନ୍ତୁ ଏକ୍ଜାମ୍ ଟିକେ ଖରାପ ହୁଏ। ଆଜି ମୋର ମନେ ଅଛି, ମୋର 10th କ୍ଲାସ୍ରେ total 96, total 96 mark ମୋର ଥିଲା। ଏସବୁରେ ଯେତିକି ମୁଁ ଭାବେ ମୋର ଯେତିକି ଭୁଲ ଅଛି, ଆମ ଘର ଲୋକମାନଙ୍କର ସେତିକି ଭୁଲ ଅଛି। ମୋର ମନେ ଅଛି, 6 କ୍ଲାସ୍ରେ ମୋ ଜେଜେ ମୋତେ ପଢ଼ଉଥିଲେ ରୂଢ଼ି, କହିଲେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ସେଇଦିନ ସନ୍ଧ୍ୟାବେଳେ ସେ ଶୋଇଥିଲେ, ତାଙ୍କ ଉପରେ ଫ୍ୟାନ୍ ଖସି ପଡ଼ିଲା, ସେ ଶୋଇପାରିଲେ। ତାଙ୍କୁ ନେଇକି ଆମେ ହସ୍ପିଟାଲ ଯାଇଥାନ୍ତୁ, ମୋ ମା ଦୌଡ଼ି ଆସି କହିଲେ, ମା କ'ଣ ହେଇଗଲା, ଜଲ୍ଦି ନେଇକି ଫ୍ୟାନ୍ ସାରିକି ଆଣ। ମୁଁ ଜେଜେଙ୍କୁ ରାସ୍ତାରେ ରଖିକି ଫ୍ୟାନ୍ ସଜ କରିକି ଆସିଲି, ତାପରେ ଜେଜେଙ୍କୁ ନେଇକି ମୁଁ ହସ୍ପିଟାଲ ଗଲି। ପୁଣି ମୋତେ 7 କ୍ଲାସ୍ରେ ମୋ କକା ମୋତେ ପଢ଼େଇଲେ, ଅଣ୍ଟି ଛୁରୀ ତଣ୍ଟି କାଟେ। ଆମ ଗାଁରେ ଥରେ ଝଗଡ଼ା ହେଇଗଲା, ମୋ କକା ଅଣ୍ଟାରେ ଗୋଟେ ଛୁରୀ ପୁରିକି ଯାଉଥିଲେ, ଲୋକଙ୍କ ତଣ୍ଟି କାଟିଥାନ୍ତେ, ନିଜ ଅଣ୍ଟା କଟିଗଲା। ଏସବୁ ଦେଖିକି ମୋ ଜେଜେ ପୁରା ଟେନସନ୍ ହେଇଗଲେ। ଆରେ ଟେନସନ୍ ନିଅନି ଲୋ, ସଂସାର ଭିତରେ ମୁଁ ଜେଜେ ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ଶୋଇ, ମୁଁ ଜାଣିଛି ତୁମେ ଫ୍ୟାନ୍ ସହିପାରୁନ, କିନ୍ତୁ ମୋ କାକି କାନ୍ଦୁଛନ୍ତି। କାକି କହିଲେ, ଏପାଇଁ ମୁଁ କାନ୍ଦୁନି ଲୋ, ପନିକିରେ ଧାର ନାହିଁ, ଏବେ ପରିବା କେମିତି କାଟିବି? ତ କକା ତ କାଟି ପକେଇଲେ ଅଣ୍ଟା। ଦେଖ, ଏମିତି ଟାଣି ଘୁଷୁରି ମୁଁ ପଳେଇଲି, 12th pass କଲି। ବିଟେକ୍ ଯେତେବେଳେ ମୁଁ କଲି, କହିଲି ନା ଏଇ 4 ବର୍ଷ ଭଲସେ ପାଠ ପଢ଼ିବି, କଲେଜ ପ୍ଲେସମେଣ୍ଟ ଗୋଟେ ପ୍ଲେସମେଣ୍ଟ ନେବି, ଘରେ ଗୋଟେ ରାମୁ କାକା ରଖିବି। କିନ୍ତୁ ଯେତେବେଳେ ବିଟେକ୍ ମୋର ସରିଲା, ମୋତେ ଲାଗିଲା ମୁଁ ଯାଇକି କାହା ଘରେ ରାମୁ କାକା ରହିବି। ମୋର ସେମିତି ଦୁଇଟା ସାଙ୍ଗ ଥିଲେ, ଜଣଙ୍କର ସବୁବେଳେ ଇଚ୍ଛା ଥିଲା ଜୀବନରେ କିଛି ବଡ଼ କରିବ, ସମଥିଙ୍ଗ ବିଗ୍। ସେ ଏବେ ଲୋକଙ୍କ ବର୍ଥଡ଼େରେ ବେଲୁନ୍ ଫୁଙ୍କିକି ବଡ଼ କରୁଛି। ବର୍ଥଡ଼େ ହେଲେ 32 ସାଇଜ୍ର, ଆଉ ରିସେପସନ୍ ପାର୍ଟି 36 ସାଇଜ୍ର। ଆଉ ଜଣଙ୍କର ଜୀବନର ଲକ୍ଷ୍ୟ ଥିଲା ଜୀବନରେ କିଛି ଅଲଗା କରିବ, ସମଥିଙ୍ଗ ଡିଫରେଣ୍ଟ। ସିଏ ଏବେ ଗୋଟେ ହୋଟେଲରେ ଅଛି, ଆଳୁ ଭଜା ଆଳୁ ପାଇଁ ବଡ଼ ଆଳୁ ବାଛୁଛି, ଆଉ ଆଳୁ ଦମ୍ ହେଲେ ଛୋଟିଆ ଆଳୁ ବାଛୁଛି। ସେମାନେ ତ ଏମିତି କରି ଚଳୁଛନ୍ତି, କିନ୍ତୁ ମୁଁ ଚଳୁଛି ହେଲା ଟ୍ୟୁସନ୍ କରିକି।
ଆରେ।
ଟ୍ୟୁସନ୍ କଲେ ଦେଖିଥିବେ ଗାର୍ଡ଼ିଆନ୍ ମାନଙ୍କର ଡିମାଣ୍ଡ ଟିକେ ଅଧିକା ରହୁଛି। ମୋତେ ମୋ ଗାର୍ଡ଼ିଆନ୍ କହୁଛନ୍ତି, ଦେଖନ୍ତୁ ସାର୍, ଆପଣ ନିଜ ପିଲା ଭାବିକି ପଢ଼େଇବେ। ମୁଁ କହିଲି, ହଁ, ମୁଁ ତ ନିଜ ପିଲା ଭାବିଦେବି, ଆପଣଙ୍କ ସ୍ୱାମୀ କିଛି କହିବେନି ତ? ଏମିତି ସବୁ ଚାଲିଥାଏ। ତାପରେ କ'ଣ ହେଲା ନା, ମୋତେ କହିଲେ ସାର୍ ତାକୁ ଟିକେ ଆଇଆଇଟି ପାଇଁ ଟିକେ ପ୍ରିପେୟାର କରନ୍ତୁ। ସେ ଜାଣନ୍ତିନି ଯେ ସାର୍ଙ୍କର ଆଇଟିଆଇ ଲେଭେଲର ବି ଅକାତ ନାହିଁ। ଏମିତି କହିଲେ ମୁଁ ଥରେ ଆସୁଥିଲି ଟ୍ୟୁସନ୍ କରିବା ପାଇଁ, ଜଷ୍ଟ ଏଣ୍ଟ୍ରି କରୁଛି, ତାଙ୍କ ବାପା କହୁଛନ୍ତି ନା ଆଉ କିଛି କରିହେବନି, ଏ ପିଲା ପାଠ ପଢ଼ୁନି, ଇଏ ମୁଁ ଭାବୁଥିଲି ଗୋଟେ ଆଇଏସ୍ ହେବ, କିନ୍ତୁ ମୋତେ ଏବେ ଲାଗୁଛି ଆଇଏସ୍ଆଇ ହେବ। ଏତିକି କଲା ପରେ ମୁଁ, ସାର୍ ଟେନସନ୍ ନିଅନ୍ତୁନି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏତିକି କହିକି ମୁଁ ପଢ଼ିବା ପାଇଁ ବସିଛି, ମୋ ଉପରେ ଫ୍ୟାନ୍ ଖସି ପଡ଼ିଲା। Thank you.
ବହୁତ ସୁନ୍ଦର, ବହୁତ ସୁନ୍ଦର ଆଶିଷ।
ଆଶିଷ, ଗୋଟେ ଭଲ କଥା ଲେଖିଛ, ମୋ ଆଖି ଛଳଛଳ ହେଇଗଲା। ଗର୍ଲଫ୍ରେଣ୍ଡଙ୍କ ସହ ଘଟିଥିବା କିଛି ଫନି ମୁମେଣ୍ଟ, ତା ତଳେ ତମେ ଲେଖିଛ ଗର୍ଲଫ୍ରେଣ୍ଡ ଏଇଟା କ'ଣ, ଏଇଟା କ'ଣ ସାର୍? ଆରେ ସେଇଟା ମୋ ଭାଇ କହିବ। ବାବା କହିଦିଅ, ବାବା ସେଇଟା କ'ଣ? Thank you, ବୁଝିପାରିଲ?
Yes sir.
ଧନ୍ୟବାଦ।
ସହିପାରିଲେନି, ସହିପାରିଲେନି।
Thank you Ashish, thank you.
ତମେ ସହିପାରିଲନି।
ଏ ବାବା, 99 ରାଣୀ ମୋର। ପଚାର, ଆଶିଷକୁ ପଚାର, 99 ରାଣୀ ମୋର।
ନେକ୍ସଟ ଆକ୍ଟ ଡାକିବା।
ନେକ୍ସଟ ଆକ୍ଟ ହେଲା ଆମର ପ୍ରଶାନ୍ତ ରାହା। ପ୍ରଶାନ୍ତ ରାହା, ଜଲ୍ଦି ଷ୍ଟେଜକୁ।
ନମସ୍କାର।
ନମସ୍କାର, ନମସ୍କାର।
ମୋ ନାଁ ପ୍ରଶାନ୍ତ। ମୋ ନାଁ ହିଁ କେବଳ ମୋତେ ଲାଗେ କି ମୋ ନାଁଟା ହିଁ କେବଳ ଖାଲି ସୁନ୍ଦର, ଆଉ ସବୁକିଛି ଛାଡ଼ିଦେଲା ପରେ ଅସୁନ୍ଦର। ମାନେ ଆଜି ପର୍ଯ୍ୟନ୍ତ ମୋତେ କିଏ ବି ସିରିୟସ୍ ନେଇନାହାନ୍ତି, ଏମିତିକି ଆମ ଘର ଲୋକ ବି ନୁହଁ। ମୁଁ ଯେଉଁଦିନ ଜନ୍ମ ହେଲି, ମୋ ଜେଜେମା ମୋ ବୋପାକୁ ଯାଇକି କହିଲା, ଆରେ ପୁଅଟେ ହେଇଛି ରେ ତୋର। ମୋ ବୋପା କହୁଛି, ହେଇଛି ତ ହେଇଛି, ମୁଁ ଏଥିରେ କ'ଣ କରିବି? ହଁ, ଠିକ୍ କଥା, ଠିକ୍ କଥା, କ'ଣ କରିବେ ତାଙ୍କେ, ଯାହା କରିବାର ଅଛି ତ ତାଙ୍କେ କରିଦେଇଛନ୍ତି। ମୁଁ ଯେବେ ସେଲୁନ୍ ଯାଏ ନା, ସେଲୁନ୍ ବାଲା ମୋ ଚୁଟିକି ଦେଖିକିରି କହେ, ଏଇ ଚୁଟି ମୁଣ୍ଡରେ ବି ଉଠେ ନାଇଁ? ଏଇ ତ। ଆଉ ମୋ
ବଢ଼ିଆ ବଢ଼ିଆ।
ମୋ ଦାନ୍ତ ଗୁଡ଼ାକୁ ତମେ ଦେଖିଥିବ, ମୋ ଦାନ୍ତ ଗୁଡ଼ାକ ଏତେ ପଦାକୁ ବାହାରି ପଡ଼ିଯାଇଛି, ଆଜି ପର୍ଯ୍ୟନ୍ତ ମୋ ଦି ଓଠର ମିଳନ ହେଇପାରିଲାନି। ଆଉ ମୁଁ ରାସ୍ତାରେ ଚାଲି ଚାଲି ଯାଉଥିଲି, ହେଲେ ମୋତେ ଲୋକେ ପଚାରନ୍ତି କି ବାବୁ ହସୁଛୁ କମେ? ମୁଁ ତାଙ୍କୁ କହିପାରେନି କି ନାଇଁ, ମୋ ଥୋବଡ଼ାଟା ଏମିତି। ମୁଁ ଏଇ କାରଣ ଯୋଗୁଁ ବୋଲି ନା ମୁଁ କେଉଁ ମଲା ଘରକୁ ଯାଏନି। କ'ଣ ପାଇଁ ନା ସେମାନେ କାନ୍ଦୁଥିଲେ ସେମାନେ କଥା ହୁଅନ୍ତି କି ମୋତେ ଦେଖିକି ସେମାନେ କଥା ହୁଅନ୍ତି, ଦେଖେ ଆମ ଘରେ ସମସ୍ତେ କାନ୍ଦୁଛନ୍ତି, ଏଇ କିନ୍ତୁ ହସୁଛି। ମୁଁ ଗୋଟେ ଝିଅକୁ ଭଲ ପାଉଥିଲି। କ'ଣ ପାଇଁ ନା ମୋର ଟିକେ ଦୋଷ ଥିଲା।
ଆଚ୍ଛା।
ମୁଁ ସେ ଝିଅ ଆମ ଘରକୁ ଟ୍ୟୁସନ୍ ଆସିବାର, ମୋ ଦିଦି ତାକୁ ଟ୍ୟୁସନ୍ କରିବାର। ମୁଁ ସେ ଝିଅକୁ ମନେ ମନେ ଭଲ ପାଉଥିଲି। ସେ ଝିଅ ଯେତେବେଳେ ପାଣି ପାଇଁ ଯାଉଥିଲା, କୁଆଡ଼େ ବି ଯାଉଥିଲା, ମୁଁ ତାକୁ ଫଲୋ କରିଥିଲି। ଗୋଟେ ଦିନ ସାହସ କରିକି ମୁଁ ଭାବିଲି ତାକୁ ଗୋଟେ ଲଭ୍ ଲେଟର୍ ଦେଇ। ତାପରେ ମୁଁ ଗୋଟେ ଛୋଟ ପିଲାକୁ ଲଭ୍ ଲେଟର୍ ଲେଖିଲି କି ତା ନାଁ ଲେଖିଲି, ତା ନାଁ ବର୍ଷା ଥିଲା। ତାପରେ ମୋ ନାଁ ଲେଖିଲି କି ବର୍ଷା ୱେଡ୍ସ ପ୍ରଶାନ୍ତ। ତଳେ ଗୋଟେ ସାଇରୀ ଲେଖିଲି କି ତମେ ଏତେ ସୁନ୍ଦରୀ କେମିତି ହେଲ, ତମକୁ ଦେଖିଲେ ଲାଗୁଛି ଭଲ, ନଈ ପାଣି ଖଲ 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 ଖଲ, କେଉଁ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ତେଲ। ତାପରେ I love you ଲେଖିକି ଗୋଟେ ଛୋଟ ପିଲାକୁ 2 ଟଙ୍କା ଚକୋଲେଟ୍ ଗୋଟେ ଦେଲି। ଆଉ ମୁଁ କହିଲି, ଏଇଟା ନେଇକି ବର୍ଷାକୁ ଦେଇଦେ। ସେ ପିଲା ଗଲା, ବର୍ଷା ନାନୀ ବର୍ଷା ନାନୀ ଡାକିଲା, ବର୍ଷା ନାନୀ ଶୁଣିଲାନି, ବର୍ଷାର ବୋଉ ଶୁଣିଲା। ସେ ଆସିଲା, ତ ସିଏ କହିଲା, ପ୍ରଶାନ୍ତ ଭାଇ ଏଇଟା କ'ଣ ଦେଇଛନ୍ତି ବର୍ଷା ନାନୀକି? ତ ବର୍ଷାକୁ ଯାଇକି ପଚାରିଲା କି ହେଲୋ, ଇଏ କ'ଣ ଦେଇଥିଲ, ଇଏ କ'ଣ ଏଇଟା? ତ ବର୍ଷା କହୁଛି, ମୁଁ ଜାଣିନି, ମୁଁ ଜାଣିନି। ତ ବର୍ଷାର ବୋଉ କହିଲା, ରହ, ମୁଁ ତାଙ୍କ ଘରକୁ ଯାଇକି ପଚାରୁଛି। ମୁଁ, ମୋ ବୋପା ଆଉ ମୋ ବୋଉ ଆମେ ସମସ୍ତେ ମିଶିକି ଗୋଟେ ଘରେ ଗୋଟେ ଜାଗାରେ ବଇଛୁ। ବର୍ଷାର ବୋଉ ଆସିଲା। ବର୍ଷାର ବୋଉ ଆସିଲା, କହିଲା, ତମ ପଞ୍ଚୁଆ, ସରି, ତମ ପ୍ରଶାନ୍ତ ଆମ ବର୍ଷାକୁ କିଛି ଗୋଟେ ଲେଖିକି ଦେଇଛି। ତ ମୁଁ ସେ ଟାଇମ୍ରେ ମୁଁ ପୁରା ଟେନସନ୍। ମୋତେ ସେ ଟାଇମ୍ରେ ସ୍ପଷ୍ଟ ଦେଖାଯାଇଥିଲା, ମାଷ୍ଟର କହେ ନା କି ସୂର୍ଯ୍ୟ ସ୍ଥିର ପୃଥିବୀ ଘୁରୁଛି, ମୁଁ ସେ ଟାଇମ୍ରେ ପୁରା କ୍ଲିୟରଲି ଦେଖିଥିଲି କି ହଁ, ସତରେ ପୃଥିବୀ ଘିରିକି ବୁଲୁଛି। ତାପରେ ମୋ ଦିଦି ଗଲା, ଟ୍ୟୁସନ୍ କରିଥିଲା ନା ତାଙ୍କୁ, ତ ତାଙ୍କ ଘରକୁ ଗଲା, ଦେଖିଲା କି ହଁ, ଏମିତି ଏମିତି ହେଇଛି। ତ ମୋ ଦିଦି କହିଲା, ଏରା କ'ଣ ରେ? ମୁଁ କହିଲି, ସେ ବର୍ଷା ମୋତେ ଦେଖିକି ହସୁଥିଲା, ତ ସେଇଥିପାଇଁ ମୁଁ ଭାବିଲି କାଳେ ସେଇ ମୋତେ ଭଲ ପାଉଛି। ତ ସେ କହିଲା, ନା, ତା ମୁହଁଟା ସେମିତି, ସେ କାହାକୁ ଦେଖିଲେ ହସେ, ତାର ମୁଣ୍ଡ ଦୋଷ ଟିକେ ଅଛି। ଆଉ ମୋ ଭାଇ ଗୋଟେ ଝିଅକୁ ଭଲ ପାଉଥିଲା, ଏବେ ରିସେଣ୍ଟଲି ତାର ବ୍ରେକଅପ୍ ହେଲା। କ'ଣ ପାଇଁ ନା ସେଇ ତା ଗାର୍ଲଫ୍ରେଣ୍ଡ ସହ ଟାଇମ୍ରେ ପାଡ଼ି ଦେଇଥିଲା। ଆଉ ହଁ, 7 ଦିନର ତାଙ୍କର ଲଭ୍ ଷ୍ଟୋରି ଥିଲା, 7 ଦିନ ହେଇଥିଲା। ଏତେ ଗ୍ୟାସ୍ ଥିଲା ଯେ ତ ସେ ଝିଅକୁ, ମୋ ଭାଇ ସେ ଝିଅକୁ ନେଇକି ବେଶୀ ସିରିୟସ୍ ଥିଲା, ତ ସେଇଥିପାଇଁ ସୁଇସାଇଡ଼୍ କରିବା ପାଇଁ ଛାତ ଉପରକୁ ଯାଇଥିଲା। ମୋର ଗୋଟେ ସାଙ୍ଗକୁ କଲ୍ କଲା, କହିଲା, ସିଏ ମାଷ୍ଟର, ସେ ମୋର ସାଙ୍ଗ, ତାର ବି ସାଙ୍ଗ, ତ ତାକୁ କଲ୍ କଲା, ମାଷ୍ଟର ମୁଁ ମରିଛି, ମୁଁ ତାକୁ ବେଶୀ ଭଲ ପାଉଥିଲି, ସିରିୟସ୍ ଭଲ ପାଉଥିଲି, ସେ ମୋତେ ଛାଡ଼ିଦେଲା, ମୁଁ ବଞ୍ଚିବାକୁ ଚାହୁଁନି। ତ ଏମିତି ଏମିତି ସେ ପିଲାକୁ ଫୋନ୍ କରି କହିଲା। ସେ ପିଲା ଧାଇଁ ଧାଇଁ ଆସିକି ମୋତେ କହିଲା କି ଆରେ, ତମ ଭାଇ ମରିଯାଇଛି, ଛାତ ଉପରକୁ ଯାଇଛନ୍ତି। ତ ମୁଁ ସେ କଥା ଶୁଣିକି ଧାଇଁ ଧାଇଁ ପୁରା ସ୍ପିଡ଼ରେ ଯାଇଥିଲି, ରସଗୋଲା କିଲେକି ଧରି ଆଇଲି ଆଉ ତାକୁ ଦେଲି। କ'ଣ ପାଇଁ ନା ଆମ ଜମିବାଡ଼ି କମ୍ ଥିଲା, ଆଉ ମୁଁ ଚାହୁଁନଥିଲି ଭାଗ ବାଣ୍ଟି ହଉ ବୋଲି।
ଓହୋ।
ଧନ୍ୟବାଦ, ଧନ୍ୟବାଦ।
ପ୍ରଶାନ୍ତ, ତମେ ପୁରା ମୋ ଷ୍ଟୋରିଟା ଉତାରି ଦେଇଛ।
କୋଉଟା, ପାଡ଼ିବାଟା?
ନା ନା ନା, ଏଇ। ମୁଁ ପଦେ ସାଇରି କହିବି। ଶ୍ରାବଣ ଶ୍ରାବଣ ମେଘ ଆଣିବୁ, ବାବା କର ବାବା।
ବାବା।
ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ ପ୍ରଶାନ୍ତ, ଆରଥରକୁ ଆସିଲା ବେଳେ ବର୍ଷାର ବୋଉକୁ ଆଣିବୁ। କ'ଣ କହୁଛ? ବହୁତ ବଢ଼ିଆ, ବହୁତ ବଢ଼ିଆ। ଆଉ ଟିକେ ମୋ ଭାଇ କହିବ ବାବା, କୁହ।
ନା ନା, ସେ ପୁଣି କହିବେ ରହିଯା ତୁ, ଆମର ଭାଇ ସରିଲା।
ଏ ପାଗଳା, ଏଇ ତୁ ଇଏ କି କହିବୁ, କି କଥାକୁ ତୁ କହିପାରୁଛୁ ବାବା? ତୁ ଜାଣିଛୁ, ତୁ ଆକାଶ ହେଲେ ମୁଁ ପାତାଳ।
ତମେ ଏତେ ପାଖକୁ ଆସନି, କିସ୍ କରିଦବ ଟିକେ।
ପାତାଳ।
ତୁ ଜଳ ହେଲେ ମୁଁ ସ୍ଥଳ।
ତମେ
ରୁହ ରୁହ, ନାଇଁ ନାଇଁ ନାଇଁ, ବସ ବସ ବସ। ତମ ମେଡିସିନ ଖାଇବା ଟାଇମ୍ ହେଇଗଲାଣି।
ହଁ।
ତମେ ଟିକେ ଅଧିକା ହଉଛ।
ଆଚ୍ଛା, ଠିକ ଅଛି।
ଆସ ଆସ ପ୍ରଶାନ୍ତ, ଆସ, ଅଲ୍ the best.
Mister Rahul Gochhayat. Hello Rahul.
Hi hi hi.
ତମେ ଲେଖିଛ କମେଡିଆନ ଛଡ଼ା ମୁଁ ଘରର ମାଲିକ ହେବି।
ସବୁ ସମ୍ପତ୍ତି ମୋ ନାଁରେ କରିବାକୁ ଚାହୁଁଛି।
ଆଚ୍ଛା।
ମାନେ ତମ ନିଜ ଘରର ମାଲିକ ହବ ତ?
ହଁ।
ଓହୋ।
ନାଇଁ ବାବା, ସେ ହଷ୍ଟେଲ କରିବ ବାବା। ହଷ୍ଟେଲ ବର୍ତ୍ତମାନ ଭୁବନେଶ୍ୱରରେ କେମିତି ଚାଲିଛି ଜାଣିଛ ନା ନାଇଁ?
ହଁ, ବହୁତ ବଢିଆ ଚାଲିଛି।
ଆଚ୍ଛା, ହଉ। ଡାଇଭର୍ଟ କରିବାନି।
ଷ୍ଟାର୍ଟ କର।
ଷ୍ଟାର୍ଟ କରିବା।
ତମ ଭିତରୁ ଓଡ଼ିଆ ମିଡ଼ିୟମ ଛୁଆ କେତେ ଜଣ ଅଛ? ସବୁ ଗରିବ ଏଇଠି। ମୁଁ ବି ଥିଲି। ଦେଖ, ଓଡ଼ିଆ ମିଡ଼ିୟମ ସ୍କୁଲରେ କିଛି ହଉ କି ନ ହଉ, ପ୍ରତିବର୍ଷ ଗୋଟେ ବିଜ୍ଞାନ ମେଳା ଯାହା ବି ହେଲେ କରିବେ। ଗୋଟେ ବର୍ଷ କ'ଣ ହେଇଛି, ବିଜ୍ଞାନ ମେଳା ହେବା ପୂର୍ବରୁ ସାର୍ ଆସିଗଲେ ଆମ କ୍ଲାସକୁ। ସାର୍ ଆସି ପଚାରିଲେ, କେଉଁମାନେ ବିଜ୍ଞାନ ମେଳାରେ ଭାଗ ନେବ ହାତ ଟେକ। ଆମ କ୍ଲାସରେ ପୂଜା ବୋଲି ଗୋଟେ ଝିଅଟା, ସେ ଏକୁଟିଆ ହାତ ଟେକିଲା। ତା ଛଡ଼ା ଆଉ କେହି ହାତ ଟେକିଲେନି। ମୋତେ ଖରାପ ଲାଗିଲା କି ପୁଅ ପିଲା ସାଇଡ଼ରୁ କେହି ହାତ ଟେକୁନାହାନ୍ତି। ମୁଁ ହାତ ଟେକିଦେଲି। ସାର୍ କହିଲେ, କିଏ ବେ? ମୁଁ କହିଲି, ସାର୍ ମୁଁ। ସାର୍ କହିଲେ, ତୁ ଶଳା 4 ବର୍ଷ ହେଲା ବିଜ୍ଞାନ ବହି କିଣିନୁ। ମୁଁ କହିଲି, ସାର୍, ବିଜ୍ଞାନ ମେଳାରେ ଭାଗ ନେବା ପାଇଁ ସାହସ ଥିବା ଦରକାର, ବହି ତ ଆଲିଆ ଭଟ୍ଟ ପାଖରେ ବି ନଥିଲା। ସାର୍ କହିଲେ, ବୋକାଚୋଦା, ଆର୍ଯ୍ୟଭଟ୍ଟ ଆଣ। ମୁଁ କହିଲି, ସାର୍, ଏକା କଥା, ଆପଣ ଟପିକ୍ କୁହନ୍ତୁ। ସାର୍ କହିଲେ, ତମ ଟପିକ୍ ହେଲା ସଜୀବ ନିର୍ଜୀବ ଉପରେ। ସାର୍ କହିଦେଇ ପଳେଇଲେ। ବିଜ୍ଞାନ ମେଳା ପୂର୍ବଦିନ ବାପା ଡାକି ପଚାରିଲେ, କହିଲେ, ସବୁ ରେଡ଼ି ତ? ମୁଁ କହିଲି, ବାପା, ସବୁ ରେଡ଼ି, କିଛି ରେଡ଼ି ନଥାଏ। ବାପା କହିଲେ, ତୋତେ ଯାହା ବି ଦରକାର ମୋତେ କହିବୁ, କେବେ ଟେନସନ୍ ନେବୁନି, ଟାଇଗର ଅଭି ଜିନ୍ଦା ହେ, କିନ୍ତୁ କାଲି ଯେମିତି ଜିତିକି ଆସୁ। ମୁଁ କହିଲି, ସିଓର ବାପା। ଆଉ ବାପା କହିଲେ, କାଲି ମୁଁ ତୋ ସହିତ ଯାଉଛି ଦେଖିବାକୁ। ମୁଁ ଭାବିଲି ବାପା ମିଛ କହୁଛନ୍ତି। ତାପରଦିନ ମୁଁ ବାହାରିଲି, ମୋ ସହିତ ବାପା ବାହାରିଲେ। ଆମେ ଯାଇ ସ୍କୁଲରେ ପହଞ୍ଚିଗଲୁ। ସ୍କୁଲରେ ପୂଜା ଠିଆ ହେଇଯାଏ। ପୂଜା ସାଇଡ଼ରେ ମୁଁ ଠିଆ ହେଇଗଲି, ମୋ ସାଇଡ଼ରେ ବାପା ଠିଆ ହେଇଗଲେ। ସାର୍ ଆସିବା ପୂର୍ବରୁ ମୁଁ ଟିକେ ପୂଜାକୁ ପଚାରିଲି। ମୁଁ କହିଲି, ପୂଜା, ଶୁଣିଲୁ, ସଜୀବ ନିର୍ଜୀବ ମାନେ କ'ଣ କିରେ? କହିଲା, ଯେଉଁ ଜିନିଷ ଜୀବନ ଥାଏ ତାକୁ ସଜୀବ କୁହାଯାଏ, ଆଉ ଯେଉଁ ଜିନିଷ ଜୀବନ ନଥାଏ ତାକୁ ନିର୍ଜୀବ କୁହାଯାଏ। କହିଲା, ତୁ କିଛି ଆଣିନୁ? ମୁଁ କହିଲି, ତୁ ତୋ କାମ କରୁନୁ। ସାର୍ ଆସିଲେ। ସାର୍ ଆସି କହିଲେ କି ପୂଜା, ତୁ ସଜୀବରେ କ'ଣ ଆଣିଛୁ ଦେଖା। ତ ପୂଜା ଏମିତି ହେଲା, କହିଲା, ସାର୍, ମୁଁ ଜିଅନ୍ତା ବେଙ୍ଗ ନେଇକି ଆଇଛି, ଦେଖନ୍ତୁ ତା ଗୋଡ଼ ହଲୁଛି। ସାର୍ କହିଲେ, ଭେରି ଗୁଡ଼୍। ସାର୍ କହିଲେ, ରାହୁଲ, ତୁ ସଜୀବରେ କ'ଣ ଆଣିଛୁ ଦେଖା। ପୂଜା କହୁ, ସାର୍, ସିଏ କିଛି ସଜୀବରେ ଆଣିନି। ମୁଁ କହିଲି, କିଏ କହିଲା ମୁଁ ସଜୀବରେ କିଛି ଆଣିନି? ମୁଁ ସଜୀବ ଜିଅନ୍ତା ବାପା ଆଣିଛି। ବାପା, ଗୋଡ଼ ହଲେଇକି ଦେଖାଅ। ଇଏ ରହିଲା ଆପଣ ବାଁ ଗୋଡ଼, ଇଏ ରହିଲା ଆପଣ ଡାହାଣ ଗୋଡ଼, ଇଏ ରହିଲା ଆପଣ ମଝି ପେଟ। ସେଇଦିନ ଫାଷ୍ଟ ଗୋଇଠା ଖାଇଲି। କଣ୍ଟିନ୍ୟୁ ଘରେ ଯାଇ ମାରି ମାରି ଆଣିଲେ। ଲାଷ୍ଟ ମୋ ମା ବଞ୍ଚେଇଲା। ମା କହୁଛି, ଛୁଆଟାକୁ ମାରି ମୋ ଦରମରା କରିସାରିଲେ, ଏମିତି କ'ଣ କହିଦେଲା କି? ବାପା କହୁଛନ୍ତି, ସଜୀବରେ ମୋତେ ଦେଖାଉଛି। ମା କହିଲା, ତମେ ଆଉ କ'ଣ ନିର୍ଜୀବରେ ଯାଉଛ? ବାପା କହିଲେ, ଉଦ୍ଭିଦ ଦେଖେଇ ଦେଇଥାନ୍ତା, ନହେଲେ ପ୍ରାଣୀ ଦେଖେଇ ଦେଇଥାନ୍ତା, ନହେଲେ ଗୋଟେ ପଶୁ ଦେଖେଇ ଦେଇଥାନ୍ତା। ମା କହିଲା, ସେୟା ତ କଲା, ତମେ କାଲି କହୁଥିଲ ଟାଇଗର ଜିନ୍ଦା ହେ। ସିଏ ତାଙ୍କର ଝଗଡ଼ା ହେଲେ, ମୁଁ ଖସିକି ପଳେଇ ଆଇଲି। ମୁଁ ଯେବେ ନୂଆ ନୂଆ ଭୁବନେଶ୍ୱର ଆସିଲି, ମୁଁ ଆସି ଆମ ଘରେ, ମୁଁ ଆସିକି ରୁମ୍ରେ ପହଞ୍ଚିନି, ମୋ ବାପା ମାଆଙ୍କର କଲ୍ ଆସିଗଲା। ମା ଫୋନ୍ କରି କହୁଛି, ପୁଅରେ, ସହରକୁ ଗଲୁ, ମନ ଲଗେଇ ପାଠ ପଢ଼ିବୁ, ଏ ଝିଅ ପିଅ ପ୍ରେମରେ ପଡ଼ିବୁନି, ଫସେଇ ଦେବେ ସେମାନେ। ମୁଁ କହିଲି, ମା, ତତେ ମୋ ମୁହଁ ଦେଖିଲା ଲାଗୁଛି କେଉଁ ଝିଅ ପଟିବ ବୋଲି? ଲାଉଡ଼ ସ୍ପିକର ଫୋନ୍ ଥାଏ, ବାପା ବି ଥାନ୍ତି। ବାପା କହୁଛନ୍ତି, ମୋ ମୁହଁ ବି ଦେଖି କ'ଣ ଲାଗୁଥିଲା କେଉଁ ଝିଅ ପଟିବ ବୋଲି? ପୁଣି ତ ମା ପଟିଲା କି ନାହିଁ? ମା କହୁଛି, ଗୁଣି କରି ବାହା ହେଇଛ, ଗୁଣି କରି। ବାପା କହୁଛନ୍ତି, ଓହୋ, ନୋରା ଫତେଇଟା। ସିଏ ସେ ଝିଅ ପାଇଁ ଝଗଡ଼ା ହେଉଛନ୍ତି ଯେଉଁ ଝିଅ ମୋ ଲାଇଫ୍ରେ ହିଁ ନାହିଁ। ଇଏ ଭଲ ପାଇବା କଥା କହୁଛନ୍ତି। ମୁଁ ସ୍କୁଲ ଟାଇମ୍ରେ କେବଳ କମେଣ୍ଟ ଖାଇଛି। ଆଉ ସ୍କୁଲ ଟାଇମ୍ରେ ଏମିତି ଗୋଟେ ଥାଏ କି ଯେଉଁ ଝିଅ ଆମକୁ ଅନାଏ, ଆମକୁ ଲାଗେ କି ସିଏ ଆମକୁ ଭଲ ପାଉଛି ବୋଲି। ପୂଜା ମୋ ସହିତ କଥା ହେଉଥିଲା, ମୋତେ ଲାଗିଲା ମୋ ଛୁଆର ମା ହେବାକୁ ଚାହୁଁଛି। ମୁଁ ଖାଲି ବାପା ଡରରେ କହିପାରୁନି। ଆଉ ମୋ ବାପା ଯେତିକି ରାଗି ସେତିକି କଞ୍ଜୁସ ବି। ମୋ ବାପାର ଦିନେ ଜୋର ମୁଣ୍ଡ ବିନ୍ଧା ହେଉଥିଲା। ବାପା ମାଆକୁ ଡାକିଲେ ଆଉ କହିଲେ, ରାଣୀ ଶୁଣୁଛ? ମୋ ମା ସବୁ କାମ ସାରି ଦୌଡ଼ିକି ଆଇଲା। ହଁ ରାଜା, କ'ଣ ହେଲା କୁହ? ବାପା କହୁଛନ୍ତି, ମୁଣ୍ଡ ବିନ୍ଧା କମୁନି, ତାଙ୍କ ଘରୁ ଟିକେ ଯାଇ ମେଥପ୍ଲସ୍ ନେଇକି ଆସିବ। ମା କହିଲେ, ହଁ, ମୁଁ ତାଙ୍କ ଘରକୁ ଯାଇଥିଲି ଯେ, ହେଲେ ତାଙ୍କର ଏତେ କଞ୍ଜୁସ, ଦେଲେନି, ମନା କରିଦେଲେ। ବାପା କହୁଛନ୍ତି, ଦେଲେନି ନା, ହଉ ତାହେଲେ ଆମ ଆଲମାରିରେ ଅଛି, ବାହାର କର। ଆଉ ମୁଁ କହିଲି, ଯଦି ଆଲମାରିରେ ଥିଲା ମାଆକୁ କାହିଁ ପଠଉଲ? ବାପା କହିଲେ, ତୁ ସେ ସ୍କିମ୍ ଏବେ ବୁଝିପାରିବୁନି, ଯେତେବେଳେ ତୁ ମାଲିକ ହବୁ ତୁ ବୁଝିବୁ। Thank you guys, that's my time.
Thank you. ବଢ଼ିଆ ବଢ଼ିଆ।
ବଢ଼ିଆ ଥିଲା।
ବଢ଼ିଆ ରାହୁଲ।
ଆଚ୍ଛା ରାହୁଲ, ତମେ ଲେଖିଛ କି ସିଗାରେଟ ଟାଣିଲା ବେଳେ ବାପା ଦେଖିଦେଲେ, ତାପରେ କ'ଣ ବାପା ତାଙ୍କର କିଣିକି ମାରିଲେ ନା ତୋର ନେଇ ମାରିଲେ?
ନା, ବାପା ଦେଖିଲେ, ପୁଣି ସନ୍ଧ୍ୟାବେଳେ ମୁଁ ବାପାଙ୍କୁ ଦେଖିଦେଇଥିଲି।
ସିଗାରେଟ ମାରିଥିବାର। ଆରେ ଆରେ ଆରେ।
ପିଟୁସ୍ ହେଇଗଲା ଆଉ, ପିଟୁସ୍ ହେଇଗଲା ଆଉ।
ତାପରେ ମା ମାରିଥିବେ ଦି ଜଣଙ୍କୁ।
ନା, ସେ କଥା ଆଜି ଯାଏଁ ଲୁଚାରେ ଅଛି।
ହଁ।
ସେ କଥା ଆଜି ଯାଏଁ ବି ଚୋରାରେ।
ଆରେ ଆରେ, ଠିକ ଠିକ ଠିକ। ମଳୟ, ତୁ କେବେ ଧରା ପଡ଼ିଛୁ ସିଗାରେଟ ଟାଣିଲା ବେଳେ?
ନା, ମୁଁ କେବେ ଧରା ପଡ଼ିନି ଏମିତି ସିଗାରେଟ୍ ଟାଣିଲା ବେଳେ, କିନ୍ତୁ ୱାସିଂ ମେସିନ୍ରେ ବହୁତ ସଫା ହେଇଯାଇଛି। ମୁଁ ବହୁତ ଥର ଆସି ପଚାରିଲା, ଏଠି ଖାଲି କନେକ୍ଟ କ'ଣ ଲେଖା ହେଇଛି? ଆରେ ସିଗାରେଟ୍ ଗୋଟେ ଗୋଟେ ଛାଡ଼େ, ପୁରା ପ୍ୟାକେଟ୍ ଛାଡ଼ି ଦଉଛୁ ମତେ ସାର୍। ଠିକ ଅଛି ରାହୁଲ।
ବଢ଼ିଆ ଥିଲା, ବଢ଼ିଆ ଥିଲା।
ଆସିପାର।
ପଢ଼ିଦେବ ଯଦି ୟାକୁ ମୁଁ ବାହାରିଯିବି। ଏ କ'ଣ ଲେଖିଛି, ତା ନାଁଟା ପଢ଼ିଦେବ, ମୁଁ ବାହାରିଯିବି।
ଇଏ ମୋ ଦେଢ଼ଶୁର ନାଁ ହବ, ମୁଁ କହିପାରିବିନି।
ସୁବ୍ରତ ନାୟକ।
ଇଏ ଭାଇ, ଗୋଟେ କଥା ବି ଖରାପ ଭାବିବେନି ତ?
ଜମା ଭାବିବିନି।
ପ୍ଲିଜ୍, ମୁଁ ଗେଲୁ ଯଦି ରାଗିବୁ ମୁଁ ପଳେଇବି।
ମୋର ଆଣ।
ଆକ୍ଚୁଆଲି କ'ଣ କରୁଛ, ତମ କ୍ୟାପ୍ଟା ଟିକେ କାଢ଼ିଲ।
କ୍ୟାପ୍ଟା କାଢ଼ି ତମେ ଖୁସିରେ ପିନ୍ଧିନି, ମୋ କ୍ୟାମେରା ଭାଇମାନଙ୍କ ପାଇଁ ପିନ୍ଧିଛି। ଏ ଚକା ଚାନ୍ଦ ଦେଖିଲେ ତାଙ୍କ ଲାଇଟ୍ କନେକ୍ଟ କରିପାରିବେ।
ଆଚ୍ଛା, ରିଫ୍ଲେକ୍ଟ କରେ ସେଥିପାଇଁ।
ଆଜ୍ଞା, ଷ୍ଟାର୍ଟ କରିବା।
କର।
ରୁର, କ'ଣ କର ପଚାରିବି, ଧନ କେମିତି ଅଛି, ଦେହ କେମିତି ଅଛି?
ପଚାର, ପଚାର।
ଡାଇରେକ୍ଟ କର।
ପଚାର, ପଚାର।
ପଚାର।
ଇଏ ଭାଇ, ତୁ ପଚାର, ମୋ ଭାଇଟା ପରା।
କ'ଣ ତମେ ଏତେ ପଚାରି ପଚାରି ହେଲ?
ପଚାର ପଚାର, ରାଗିଛୁ ନା ମୋ ଉପରେ?
ନା ନା, ତମ ଉପରେ ରାଗି, ତମେ ଗୋଟେ ମୋ ହୃଦୟ ଭିତରେ ଅଛ। ବାହାରି ଯାଅ ଜଲ୍ଦି କିନ୍ତୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ଯିବା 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 ଯିବା।
ଷ୍ଟାର୍ଟ କର ସୁବ୍ରତ।
ସାର୍, ସେ ଫର୍ମ ଯାହା ଲେଖା ହେଇଛି, ଆପଣ ମୋତେ ପଚାରିଲେ ମୁଁ ବର୍ତ୍ତମାନ ପଢ଼ିପାରିବିନି ସେଟା।
ହଉ, ଆମେ ଷ୍ଟାର୍ଟ କରିବା, ଷ୍ଟାର୍ଟ କରିବା।
ଲାଷ୍ଟକୁ ଜାଣିବେ ମୁଁ କାହିଁକି ପଢ଼ିପାରୁନି।
ତମ କଥା ମୁଁ ପରେ ବୁଝୁଛି, ଶୋ ପରେ।
ଆଜ୍ଞା, ମୁଁ ଏଠି ବର୍ତ୍ତମାନ ଯେତେବେଳେ ଫାଷ୍ଟ ଆସିଲି, ସେଇଠି ଆମ ପଛରେ ଦୁଇ ଜଣ କଥା ହେଉଥିଲେ, ସାର୍ ଆମେ ତ ଛୁଆ ଗୁଡ଼ା ଏଠିକି ଆସିଛୁ କମେଡ଼ି କରିବା ପାଇଁ, ଏ ବୁଢ଼ା ଗୁଡ଼ା କ'ଣ ପାଇଁ ଆସିଛନ୍ତି? ସାର୍, ଆମେ କ'ଣ ଏତେ ସିନିୟର ହେଇଗଲୁଣି, ଆମେ ବୁଢ଼ା ହେଇଗଲୁଣି? ନା ନା, 30 ବର୍ଷ ଯୁବା ଟୋକା ଗୁଡ଼ା, ଖାଲି ବାଳ ନାହିଁ ବୋଲି ଆମେ ବୁଢ଼ା। ସେ ଛାଡ଼, ସେ ଯାହା ହେଲା ହେଇଗଲା। ବର୍ତ୍ତମାନ ମୁଁ ଆସିଲା ବେଳେ ଭାବି ଆସୁଥିଲି କ'ଣ କହିବି। ମୁଁ ଦେଖିଲି ବର୍ତ୍ତମାନ ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ପ୍ରାଇଭେଟ୍ ସ୍କୁଲ ଭିତରେ କମ୍ପାରିଜନ୍ ଦେଖିଲି। ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ୍ ସ୍କୁଲ, ଆପଣ ସ୍କୁଲ ନାଁ ଗୁଡ଼ା ଶୁଣିବେ, United Kingdom English Medium School, ଆଉ DAV Public School, Sai International School. ସେଇ ଜାଗାରେ ଆପଣ ଆମ ଦେଶୀ ସ୍କୁଲକୁ ପଳେଇବେ, ବିଦ୍ୟାପୀଠ, ଆଉ ଗୋଟେ ଅଛି ଆମର ପିଟାପିଟି ବିଦ୍ୟାପୀଠ, କିନ୍ତୁ ତା ଭିତରକୁ ଯେ ଲେଖା ହେଇଥିବ ଦଣ୍ଡମୁକ୍ତ ଅଞ୍ଚଳ। ଆପଣ ବିଶ୍ୱାସ କରିବେନି, ଏମିତି ବି ସ୍କୁଲ ଅଛି ଅଳସୁଆ ପ୍ରାଥମିକ ବିଦ୍ୟାଳୟ। ସେ ଶଳା ଛୁଆଟି ଯିବ କ'ଣ ପାଇଁ? ପାଠ ପଢ଼ିବାକୁ ଯିବ ନା ଶୋଇବାକୁ ଯିବ? ଆଉ ଗୋଟେ ସ୍କୁଲ ଆମର ଅଛି ଅନ୍ଧାରୁଆ ବିଦ୍ୟାପୀଠ। ଆମେ ଶଳା ତା ଜୀବନ ପ୍ରଥମରୁ ଅନ୍ଧାରକୁ ନେଇଗଲଣି, ଟିକେ ତ ଆଲୋକ ଦିଅ। ଆମର ଗଭର୍ଣ୍ଣମେଣ୍ଟ ଛୁଆ ଯିବେ ସ୍କୁଲକୁ, କାହାର ଫାଳେ ଚେନ୍ ନଥିବ, କାହାର ଫାଳେ ପେଣ୍ଟ ନଥିବ, କାହାର ଫାଳେ ବର୍ତ୍ତମାନ ନଥିବ। କିନ୍ତୁ ଆମର ପ୍ରାଇଭେଟ୍ ସ୍କୁଲ ଛୁଆ ଯିବେ, ସକାଳୁ ଦେଖିବ ବାହାରି ଯାଉଥିବେ, ଗାଧେଇଥିବେ। ପ୍ରଥମ କଥା ଗାଧେଇଥିବେ, ସେକେଣ୍ଡ କଥା ହେଲା ପୁରା ସଲମାନ ଖାନ ଭଳିଆ ପୁରା ଫୁଲ୍ ଟାଏ ଫାଏ ପିନ୍ଧି ପୁରା ବାହାରିକି ଯାଇଥିବେ। ଆମ ଗଭର୍ଣ୍ଣମେଣ୍ଟ ସ୍କୁଲ ହେରା ପାଇବେନି। ମୋର ଗୋଟେ ଭାଇଟା ଏବେ ପଢ଼ୁଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛି, ତା ଜନ୍ମଦିନ ହେଲା। ମୁଁ କହିଲି, ବାବାରେ, ତୋ ସାଙ୍ଗମାନେ ଡାକିଦେବୁ, ଆଜି ଗୋଟେ ଜନ୍ମଦିନ ପାର୍ଟି କରିବା। ହଁ, ଡାକିଦେବା। ସେ ଡାକିଦେଇକି ସେ ସନ୍ଧ୍ୟାବେଳେ ଆସିଛନ୍ତି, ବସିଛନ୍ତି, କଥା ହେଉଛନ୍ତି। ସେ ଗଭର୍ଣ୍ଣମେଣ୍ଟ ଛୁଆ, ପ୍ରାଇଭେଟ୍ ଛୁଆ, ତା ସାଙ୍ଗସାଥି ଆସି ବସି କଥା ହେଉଛନ୍ତି। ଜଣେ ତା କହୁଛି, ସାଙ୍ଗ ଦେଖିଲୁ ଆକାଶରେ ଜହ୍ନଗୁଡ଼ା ତାରା ଗୁଡ଼ା କେତେ ସୁନ୍ଦର ଲାଗୁଛନ୍ତି। ତାର ସାଙ୍ଗଟା କହୁଛି, ହଁ, ଏ ଆକ୍ଚୁଆଲି ତାରା ଗୁଡ଼ା ହେଉଛନ୍ତି ଗୋଟେ ନକ୍ଷତ୍ର, ସେ ଏତେ ଦୂରରେ ଅଛନ୍ତି ବୋଲି ସେ ମିଞ୍ଜି ମିଞ୍ଜି ଜଳୁଛନ୍ତି, ବହୁତ ସୁନ୍ଦର ଲାଗୁଛି। ଆମ ଟୋକାଟି ତାକୁ ଥାଇ କହୁଛି, ତମେ ବାଳ ଜାଣିଛ ନା, ସିଏ ହେଉଛି ମୋ ଅଜା, ସିଏ ହେଉଛି ମୋ ଜେଜ, ସିଏ ମୋ ଆଈ। ଦେଖ, ଏ ସପ୍ତର୍ଷି ମଣ୍ଡଳ ଏଇଠି ଯଜ୍ଞ କରୁଛନ୍ତି, ମୋ ଅଜା ଏସବୁ ଦେଖିବାକୁ ଆଇଛନ୍ତି। ମୁଁ ଆଗେ କ'ଣ କହିବି, ମୁଁ ମୋ ଅକ୍ଷରରୁ ଆପଣ ଜାଣିପାରୁଥିବେ ମୁଁ କିଭଳିଆ ଷ୍ଟୁଡେଣ୍ଟ। ଆମ ଗାଁ ସ୍କୁଲ ଷ୍ଟୁଡେଣ୍ଟ ମୁଁ।
ପୁରା ପୁରା।
ହଁ, ପୁରା।
ଆମ ଗାଁ ସ୍କୁଲ ଷ୍ଟୁଡେଣ୍ଟ ମୁଁ। ଆମ ଗାଁରେ ଆମେ ଦୁଇଥର ଲେଖା ଯାଉ ସ୍କୁଲ। କାହିଁକି ପଚାରୁନାହାନ୍ତି?
କାହିଁକି ବାବା?
ସକାଳ ଥରେ ଯିବୁ 9ଟା ବେଳେ, ଦେଖିବୁ ସ୍କୁଲ ଖୋଲିଛି ନା ନାହିଁ, କାରଣ ସାର୍ ବେଳେବେଳେ ଆସନ୍ତି ନା।
ଆଚ୍ଛା।
କାହିଁ ସକାଳୁ ସ୍କୁଲ ଖୋଲିଥିଲା, କାହିଁ ଗାଧେଇବୁ ଆମେ? ଯଦି ଖୋଲିଥିବ ତାହେଲେ ଆମେ ଯିବୁ ସ୍କୁଲ ପାଠ ପଢ଼ିବାକୁ। ପାଠ ପଢ଼ିବାକୁ ଯିବୁ, ବସିଥିବୁ। ଗାଁ ସ୍କୁଲରେ ବାପା ମାଆମାନଙ୍କ ଡବଲ ଫାଇଦା। ଆମେ ଧରିନିଅ ଯାଇଛୁ ସ୍କୁଲ, ପାଠ ବସି ପାଠ ପଢ଼ୁଛୁ, ବୋଉ ପଳେଇ ଆସିବ, ସୁବ୍ରତ। ହଁ ବୋଉ। ଏ ଟିକେ ପାନ ଗୁଆ ଆଣନ୍ତୁନି ଆରି, ଦୋକାନରୁ ସରିଯାଇଛି। ମୁଁ କହିଲି, ପାଠ ପଢ଼ିବାକୁ ଆଇଛି ତ ପାନ ଗୁଆ ନେବାକୁ ଆଇଛି? ସାର୍ କହିବେ, ତୁ ଯାରେ ଯା, ନହେଲେ ଶଳା ତୋ ବୋଉ ମୋତେ କହିବ ଯିବାକୁ ଆଣିବାକୁ, ତୁ ଯା ନେଇ ଆ। ଦେଇକି ଆସିଲୁ। ତାପରେ କ'ଣ ହେଲା ନା, ଆମେ ଆସିକି ବସିଛୁ, ପାଠ ପଢ଼ୁଛୁ, ପୁଣି ମୋ ବୋଉ ଆସିବ, ସୁବ୍ରତ, ଟିକେ ବାପାକୁ ଟିକେ ପାନ ଦେଇକି ଆସନ୍ତୁ, ବିଲରେ ହଳ ବୁଲଉଛନ୍ତି। ଆ ଶଳା, ମୁଁ କହିଲି ଆସିବି କାହିଁକି, ବ୍ୟାଗଟା ଥୋଇ ଦେଇକି ତ ବିଲରେ ରହିବି, କାହିଁକି ଆସିବି ମୁଁ ଏଠିକି? ସେଇଥିପାଇଁ ମୋ ପାଠ ପଢ଼ାଟା ଟୋଟାଲ୍ ହେଲା ନାହିଁ। ସେ ତଥାପି ଗଡ଼ି ଗାଡ଼ିକି ମୁଁ ପଳେଇଲି କେଉଁ ଯାଏ, ଅଷ୍ଟମ ନବମ ଯାଏଁ ପଳେଇଲି। ଅଷ୍ଟମ ନବମ କ୍ଲାସ୍ରେ ଆମେ ବସିଛୁ, ସେ ରେଗୁଲାର ତ ସ୍କୁଲ ଯାଉନା, ଥରେ ସ୍କୁଲ ପଳେଇଛୁ, କିନ୍ତୁ ଭୁଲରେ ଶଳା ପଳେଇ ଯାଇଛନ୍ତି ଆମର ଚେକିଂରେ। ଆଉ କରିବେ କ'ଣ, ବସିଛୁ ଆମେ, ଆମକୁ କହିଦେଲେ ପଛକୁ ପଳା, ଆମେ ପଛକୁ ପଳେଇ, କାରଣ ପଛରୁ ବେଶୀ ପଚାରିବେନି। ଆମେ ପଛରେ ବଇଛୁ, ସିଏ ଆସିଲେ ବାହାରି ଭିତରୁ ପଳେଇଲେ।
ସାର୍ ପଳେଇଲେ, ଆମେ ପୁରା ସାବଧାନ ବସି ପଡ଼ିଲୁ। ଗୋଟେ ପିଲାକୁ ଡାକିଲେ, ପିଲା ଲେଖିଲୁ A square plus B square whole square A B ବାହାର କଲୁ। ସେ ଲେଖିଦେଲା A square plus B square plus C square plus D square, ଏମିତି ଲେଖିଦେଲା। ତାପରେ ମୋତେ ଡାକିଦେଲେ, ସୁବ୍ରତ। ୟେସ୍ ସାର୍। ତୋ ନାଁ ସନ୍ଧି ବିଚ୍ଛେଦ କଲୁ। ବାଳ, ଏଇଟା କ'ଣ? କହିଲି ଆଚ୍ଛା, ସିଏ ଯଦି ତାକୁ ପଚାରୁଛନ୍ତି ସେଇଭଳିଆ, ମୋତେ ପଚାରୁଛନ୍ତି ସେଇଭଳିଆ। ମୁଁ ଲେଖିଦେଲି ସୁ ସ୍କୋୟାର ପ୍ଲସ୍ ବ ସ୍କୋୟାର ପ୍ଲସ୍ ତତ।
ଧନ୍ୟବାଦ ସୁବ୍ରତ।
ସୁବ୍ରତ, ସୁବ୍ରତ ନାୟକ, ବହୁତ ବଢ଼ିଆ, ଭଲ ଲାଗିଲା, ଚମତ୍କାର। ହଁ।
ତତେ ଭୁଲି ଯିବା ପାଇଁ କଥା ଦେଲା ପରେ ତୁ ବେଶୀ ପଡୁଛୁ ମନେ, ଲାଗୁଛି ଏମିତି ଆଉ କିଏ ଆସୁଛି, ତା ନା କହିଦେ ଥରେ।
ତ୍ରିବିକ୍ରମ ରାଉତ।
ବିକ୍ରମ ରାଉତ।
ସେ ସାଇଡରେ ଲେଖିଦେଇଛି ବ୍ରାକେଟରେ TR, କ'ଣ ଔଷଧ ଇଏ?
ଆଚ୍ଛା, କେତେ କଷ୍ଟ।
ଆସ ତ୍ରିବିକ୍ରମ।
ତ୍ରିବିକ୍ରମ ରାଉତ ଆସନ୍ତୁ।
ସାର୍, ଗୋଟେ କଥା ଖରାପ ହୁଏନି, ଆପଣ ନାଁଟା ଏତେ କଷ୍ଟିଆ ନା କ'ଣ? ଆପଣ ଆକ୍ଚୁଆଲି ନା ଆମକୁ କହିଛନ୍ତି, ମାନେ ଗୋଟେ ପ୍ରେସର ପକାଉଛନ୍ତି।
ନାଁଟା ପ୍ରଥମେ ବାପା ରଖିଥିଲେ ଏବଂ ସେ ନାଁଟା ସେମିତି ଅଛି। ଆଉ ମୁଁ ଯେତେ ଜାଗା ଯାଏ ପ୍ରାୟତଃ ଏଇ ପ୍ରୋବ୍ଲେମ୍ ହୁଏ, ଲୋକମାନେ ସ୍ପେଲିଂ କରିବା ବି ବହୁତ।
ତାର କିଛି ମିନିଂ ଅଛି ନା ସେମିତି ନା?
ତ୍ରିବିକ୍ରମ ହେଉଛି ଜଗନ୍ନାଥଙ୍କର ଆଉ ଗୋଟେ ବି ନାଁ, ବଟ୍ ସେଇଟା ଆମେ
ଆଚ୍ଛା, ତାଙ୍କର ଅନ୍ୟ ନାମ। ଆରେ ଆରେ, ବଢ଼ିଆ ବଢ଼ିଆ ବଢ଼ିଆ। ଆଚ୍ଛା,
ମତେ କାହିଁ ଲାଗୁନି ସାର୍ ଯେଉଁ ଡେଫିନେସନଟା ଦେଲେ ଆମେ ଆଉ ଏଇ ନାଁ ବିଷୟରେ କିଛି ଆଲୋଚନା କରିପାରିବା ବୋଲି।
ନା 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 ନା।
ମୁଁ ଏଇଟା ପଚାରିବାକୁ ଚାହୁଁଛି କି ସାଙ୍ଗମାନେ ଆପଣଙ୍କୁ କ'ଣ ଡାକନ୍ତି?
ସାଙ୍ଗମାନେ ମୋତେ ପପୁ ବୋଲି ଡାକନ୍ତି।
ଆରେ କେତେ ସୁନ୍ଦର।
ଭଦ୍ର ସାଙ୍ଗମାନେ ତାହେଲେ ସାର୍ ଆପଣଙ୍କର।
ବୋହୁ।
ପପୁ, ପପୁ।
ପପୁ।
ସରି ସରି, ମତେ କ୍ଷମା କରିବେ, ମୁଁ ଶୁଣିପାରେ ନା ଟିକେ ବେଳେ।
ସାରଙ୍କ ଘର କେନ୍ଦ୍ରାପଡ଼ା ନାଇଁ?
ଆଜ୍ଞା।
ତାହେଲେ ଆଉ ଡେରି କରିବେନି, ଯିବା ଆମେ ତୁରନ୍ତ।
ଷ୍ଟାର୍ଟ କରନ୍ତୁ।
Let's go.
Tension, tension, tension.
ବାহ।
ଯୋଉଠି ଦେଖିବ ଖାଲି ଟେନସନ୍। ଏଇ ଟେନସନ୍ ଭିତରେ ଦୀପୁ ସକାଳୁ ଗାଧେଇକି ଗୋଟେ ବାଇକ୍ ଧରି ବାହାରି ପଡ଼ିଲା। ଠିକ୍ କାଳିଆ ପାନ ଦୋକାନ ପାଖରେ ପହଞ୍ଚି ଯାଇଛି, ସେଠି ସାହୁ ଭାଉଜ ଦେଖା ହେଇଗଲେ। ଆଉ ଆପଣମାନେ ଜାଣିଛନ୍ତି ଆଜିକାଲି ଗୋଟେ ଟ୍ରେଣ୍ଡ ଅଛି, ଭାଉଜମାନଙ୍କ ଟ୍ରେଣ୍ଡ। ସେମାନେ ଭାଉଜ କମ୍, ବାକି ସବୁ ତାଙ୍କର ଠିକ୍ଠାକ୍ ଥାଏ। ସିନ୍ଦୁର ତ କଥା ଛାଡ଼ନ୍ତୁ, ମୁଁ ଭାବେ ବି ମୋର ଜଣେ ଭାଉଜ ଅଛନ୍ତି, ତାଙ୍କ ସିନ୍ଦୁର ସେ ଏପଟରେ ଲଗାନ୍ତି, ମାନେ ଏଇଟା କ'ଣ ପ୍ରସାଦ? ମାନେ ଭାଉଜଙ୍କ ଟ୍ରେଣ୍ଡ ଏତେ। ଦୀପୁକୁ ସେଠୁ ସାହୁ ଭାଉଜ କହିଲେ, ଏକ୍ସକ୍ୟୁଜ୍ ମି, ମୋତେ ଟିକେ ଲିଫ୍ଟ ଦେବ କି? ଦୀପୁ ଭାଉଜମାନଙ୍କୁ ଦେଖିଲେ ତା ଟେନସନ୍ ଫ୍ରି ହେଇଯାଏ। ଓ why not, କମ୍। ଦୀପୁ କ'ଣ କରିଛି ନା ସାହୁ ଭାଉଜଙ୍କୁ ଲିଫ୍ଟ ଦେଇଦେଇଛି। ଜଷ୍ଟ ଟିକେ ବାଟ ଯାଇଛନ୍ତି କି ନାହିଁ, ସାହୁ ଭାଉଜଙ୍କ ମୁଣ୍ଡ ବୁଲେଇଲା। ଓହୋ, ରହିଯା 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 ଟିକେ, ମୋ ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି। ଦୀପୁ ଭାବିଲା ଶଳା ପୁଣି ଟେନସନ୍ ଆଇଲା। ଆରେ ଲେଡ଼ିଜ୍ ଲୋକ ଯଦି ଏଠି ପଡ଼ିଯିବେ, ଉତ୍ତମ ମଧ୍ୟମ କୁଆଡ଼େ ଯିବ, ମୁହଁରେ ଅପରିହାସ। ଭାଉଜ ତମେ ଗୋଟେ କାମ କର, ତମେ ମାନେ ମୋତେ ମୁଁ ଯାହା କହୁଛି ସେ କର, ମୋତେ ମାନେ ଟିକେ ମାନେ ଟିକେ ଧରିଥାଅ, ହେଇ ତ ମେଡ଼ିକାଲ ଆଗରେ ଆମେ ପହଞ୍ଚିଯିବା, ଆଉ ମାନେ ମୋତେ ଟିକେ ଜୋର କରି ଧରିଥାଅ। ମେଡ଼ିକାଲ ପହଞ୍ଚିଗଲେ, ଡକ୍ଟର ଗୋଟେ ରିପୋର୍ଟ ଦେଇଦେଲେ, କହିଲେ ତମେ ବାପା ହେବାକୁ ଯାଉଛ, କଂଗ୍ରାଚୁଲେସନ୍। ପୁଣି ଟେନସନ୍। ମାନେ ବିଶ୍ୱାସ କରିବେନି ସାର୍, ଟେନସନ୍ କେତେବେଳେ ହୁଇସିଲ୍ ମାରି ଆସିବ ବି ମାନେ କାହାକୁ ବି ଜଣା ନଥାଏ,
ଜଣା ପଡ଼ିବନି।
ସେଠୁ ଆପଣ ଜାଣିଛନ୍ତି ଆକ୍ଟିଂର ଗୋଟେ ମେଲୋ ଆକ୍ଟିଂ ଅଛି, ମାନେ ଆପଣ ଦେଖିବେ ସବୁ ଡାଇଲଗ୍ ଗୁଡ଼ା ଶେଷକୁ ଲମ୍ବି ଲମ୍ବିକା। ଦୀପୁ କ'ଣ କଲା, ମେଲୋ ଆକ୍ଟିଂ କଲା। ସାର୍ ପ୍ଲିଜ୍ ମୋତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ, ମୁଁ କିଛି ଜାଣିନି ସାର୍, ପ୍ଲିଜ୍ ପ୍ଲିଜ୍ ମୋତେ ଏଥିରେ ଫସାନ୍ତୁନି। ଆକ୍ଟିଂ ଆଉ ମେଲୋ ଆକ୍ଟିଂ, ଡକ୍ଟର ବା କ'ଣ ଜାଣିବ? ଡକ୍ଟର ରାଜି ହେଇଗଲା ଆଉ କହିଲା ଆଚ୍ଛା ହଉ ଠିକ୍ ଅଛି ତୁ ଆ। ଡକ୍ଟର ଗଲେ, ତାକୁ ଆଗ ଟିକେ ଟେଷ୍ଟ କରିଦେଲେ ଆଉ କହିଲେ ରେ ଏଇଟା ଆଜି କ'ଣ, ଇଏ ଜିନ୍ଦଗି ସାରା ଇଏ କେବେ ବାପା ହେଇପାରିବନି। ଦୀପୁ ସବୁ କଲ ଟିକେ ଦେଖିଲ, ଆଉ ଗୋଟେ ଭଲ ଲୋକଟା, ଭଲ ପିଲାଟା ମୋ ନାଁରେ ବଦନାମି ଦେଉଛ। ମାନେ ଦୀପୁ କଲରଟାକୁ ଟେକି ଦେଇକି ଜଷ୍ଟ ଖାଲି ସେ ଯେଉଁ ଆପଣଙ୍କର ମେଡ଼ିକାଲର ଗୋଟେ ପାହାଚ ଖାଲି ତଳକୁ ଆସିଛି, ଆଉ ପୁଣି ଟେନସନ୍ ଷ୍ଟାର୍ଟ ହେଲା। ଇରେ ହେଇ, ଘରେ ଯେଉଁ ଶଳା ଦୁଇଟା ଛୁଆ ଅଛନ୍ତି, ଏବେ ସିଏ କାହାର? ମାନେ ଆପଣ ବିଶ୍ୱାସ କରିବେନି, ଆମର ଯେଉଁ ଷ୍ଟାର୍ଟିଂ ଥିଲା, ସାର୍ଙ୍କର ଯେଉଁ ଷ୍ଟାର୍ଟିଂଟା ଥିଲା, ମୋର ଛୋଟ ଛୋଟ ଛୁଆ ମୋତେ ସେ ଡାଡି ବୋଲି ଡାକୁଛନ୍ତି, ମୋତେ ତୁମେ ଧ ମାନେ ମୁଁ ପଳେଇବି, ମାନେ ସେଇ ହିସାବରେ, ମାନେ ଗୋଟେ ବେକ ଗୋଟେ ରସି ଦେଇ ମରିଯିବି କି? ଆବେ ଘରେ ଦୁଇଟା ଛୁଆ ସିଏ କାହାର? ଏଇଆ କହି ପପୁ ପୁଣି ଦୌଡ଼ିଛି, ଦୀପୁ ପୁଣି ଦୌଡ଼ିଛି, ଯାଇ ଘରେ ପହଞ୍ଚିଗଲା। ଘରେ ପହଞ୍ଚିଗଲା ପରେ ଭାଉଜ କ'ଣ କଲେ, କବାଟଟା ବନ୍ଦ କରିଦେଲେ। ଆଉ କୁଆଡ଼େ ଯିବ?
ଯେମିତି ଆମର ଗୋଟେ ପିକ୍ଚର ଗୀତ ଅଛି, ଆପଣ ଜାଣିଥିବେ, ଆଜି ମୁଁ ପିଇନି ଇଏ ତ କାଲିର ନିଶା। ସେଇ ହିସାବରେ ଦୀପୁ ବର୍ତ୍ତମାନ ଟଳମଳ ହେଇକି ରାସ୍ତାରେ ଚାଲୁଛି। ଆଉ ପୁଣି ସାହୁ ଭାଉଜ ଦେଖା ହେଇଗଲେ। ଆଉ ମାନେ ପୁଣି ଆଉ ଗୋଟେ ଟେନସନ୍ ଚାଲି ଆସିଲା। ସାହୁ ଭାଉଜ କହିଲେ, ଆଚ୍ଛା ଦୀପୁ, ମାନେ ମୁଁ ଭାବୁଛି ତମେ ଟିକେ ଟେନସନ୍ ଭିତରେ ଅଛ। କଦଳୀ ଚୋପା ନା ଛେନା ଗୁଡ଼ କଦଳୀ, ସେ ସ୍ତ୍ରୀ ମୋର ସେଠି କବାଟ ଖେଳିଦେଇ ଭାଇ ବୋଉ ଦେଢ଼ୁଶୁର ଭଳିଆ କହୁଛି, ତମେ ଯୁଆଡ଼େ ଆସିଥିଲ ସିଆଡ଼େ ପଳା, ଆଉ ତମେ ଏଠି କବିତା ଲେଖୁଛ। ଆଉ ଆଚ୍ଛା ଦୀପୁ, ତମେ ଗୋଟେ କାମ କର, ତମେ ଟୋଟାଲ ରାଗନି, ଆଜି ସାହୁ ଭାଉଜଙ୍କର ନାଇଟ୍ ଡ୍ୟୁଟି ଅଛି, ଆମେ ଗୋଟେ କାମ କରିବା, ତମେ ଆସ ଆମ ଘରେ ଚା ଜଳଖିଆ ଖାଇ ତମେ ପୁଣି ପଳେଇଯିବ। ଆଉ ଦୀପୁ ପୁଣି ସାହୁ ଭାଉଜଙ୍କ କଥାରେ ପଳେଇ ଯାଇଛି। ଜଷ୍ଟ ଯାଇକି ଦୀପୁ କ'ଣ କରିଛି, ଚାହା ଜଳଖିଆ କ'ଣ ଖାଇବ, ଖାଲି ଗୋଟେ ବିସ୍କୁଟ କାମୁଡ଼ିକି ଖାଲି ଗୋଟେ ସିପ୍ ଚାହା ନେଇଛି। ଆଉ ପୁଣି ଟେନସନ୍ ହୁଇସିଲ୍ ମାରିଲା। ଆଉ ବେଲ୍ ବାଜିଲା, ଟିଂ ଟଙ୍ଗ ଟିଂ ଟଙ୍ଗ, କୁଆଡ଼େ ଯିବା, କ'ଣ କରିବା, ମାନେ ଟମ୍ ଜେରିର ଖେଳ। ଆଉ କୁଆଡ଼େ ଯିବି, କ'ଣ କରିବି, କୁଆଡ଼େ ଯିବି? ସାହୁ କହିଲେ, ରୁହ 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 ଦୀପୁ, ତମେ ସେମିତି ଜମା ହୁଅନି, ବର୍ତ୍ତମାନ ସିଚୁଏସନ୍ ଭାରି କ୍ରିଟିକାଲ, ତମେ ଗୋଟେ କାମ କର, ବାଥରୁମ୍ରେ ଯାଇକି ଲୁଚ। ବାଥରୁମ୍ରେ ଯିବାରେ ଗୋଟେ ଘର ଲୋକ ବାହାରୁ ଆସିବ ତ ଯାକେ ବାଥରୁମ୍ ଯିବ, ମୁଁ ଲୁଚିବି କେଉଁଠି? ସେଠୁ ସାହୁ ଭାଉଜ କ'ଣ କଲେ, ଦୀପୁକୁ ଧରି ନେଇଗଲେ, ବାଥରୁମ୍ରେ ବସାଇଦେଲେ। ଏସିଆନ୍ ପେଣ୍ଟର ଗୋଟେ ହ୍ୱାଇଟ୍ କଲର୍ ରଙ୍ଗ ଥିଲା, ତା ମୁହଁ ସାରା ସବୁ ବୋଳି ବାଳି ଦେଇ ତାକୁ ପୁରା ଡଲ୍ ସଜାଇକି ଫ୍ରିଜ୍ ପାଖକୁ ନେଇ ଆସିଲେ। ଚୁଟି ପୁରା ଝାଡ଼ଖଣ୍ଡ ଆନ୍ଦୋଳନ କଲା ଭଳିଆ ଟିକିଟି ଦେଲେ। ଆଉ ଫ୍ରିଜ୍ ପାଖରେ ବର୍ତ୍ତମାନ ଦୀପୁ ବସିଛି, ଡଲ୍ ଗୋଟିଏ ଆଉ ସମର୍ପଣ ମୁଦ୍ରାରେ, ଓହ କି ଭକ୍ତି, ଏମିତି ବସିଛି। ଆଉ ସେଠୁ ସାହୁ ଭାଇ ଏଥର ଏଣ୍ଟ୍ରି କଲେ ଘରକୁ। ଆମର ଯେମିତି ଗୋଟେ ଆଙ୍ଗେଲ ଅଛି, left camera, right camera, front, ସେଇ ଆଙ୍ଗେଲରେ ବସ୍ ଦୀପୁ ଅଛି ଆଗରେ, ଫ୍ରିଜ୍, ସମର୍ପଣ ଭାବନାରେ ବସିଛି। ସାହୁ ଭାଇ ସହିତ ଆସି ଏଣ୍ଟ୍ରି କଲେ। ଆଚ୍ଛା, ସାହୁ ଭାଉଜ ଭାବୁଛନ୍ତି କ'ଣ ନା, ଭାଇ ଟିକେ ବାଥରୁମ୍ ପଳେଇବେ କି କେଉଁଠୁ ଗୋଟେ ପଳେଇଗଲେ ମୁଁ କୁଆଡ଼େ ଖୋଲିଦେବି, ସେ ତାର ପଳେଇଯିବ ତା ବାଟରେ। ଆଉ କିନ୍ତୁ ସାହୁ ଭାଇ ଆଉ କୁଆଡ଼େ ଯିବାରେ ନାରାଜ, ସେଇ ସୋଫା ଆଗରେ ଫ୍ରଣ୍ଟରେ ବସିଛନ୍ତି। ଆଉ ସାହୁ ଭାଉଜ ଆଉ କ'ଣ କରିବେ, ଦୁଇ ଜଣ ବସି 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 ମାନେ ସନ୍ଧ୍ୟା 7ଟାରୁ 8ଟା 9ଟା, ମାନେ ଘଣ୍ଟା ବଢ଼ିଲା ବେଳୁ ସେଠି ଟେନସନ୍ଟା ବି ବଢ଼ୁଛି, ଘଣ୍ଟାକୁ ଘଣ୍ଟା ଟେନସନ୍ ଚଢ଼ୁଛି। ଦୁଇ ଜଣ ବସିଛନ୍ତି, ଧୀରେ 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 କ'ଣ ହେଇଛି, ସାହୁ ଭାଉଜଙ୍କୁ ନିଦ ହେଇଯାଇଛି। ସାହୁ ଭାଇନା କ'ଣ କରୁଛନ୍ତି ନା, ପେପର ମାଗାଜିନ୍ ପଢ଼ିକି ପୁରା ବିନ୍ଦୁ ବିସର୍ଗ ସବୁ ସାରୁଛନ୍ତି ଗୋଟିଏ ପରେ ଗୋଟିଏ, ସିଏ ହଲିବାର ନାହିଁ। ଦୀପୁ ପୁରା ସମର୍ପଣ ଭାବନାରେ ସନ୍ଧ୍ୟା 7ଟାରୁ ରାତି 11ଟା, ମାନେ କେଉଁ ପ୍ରକାରେ ସେ ହୁଇସିଲ୍ ମାରିକି ଟେନସନ୍ ଆଉଛି ଆପଣ ଚିନ୍ତା କରନ୍ତୁ। ଠିକ୍ ଯେମିତି ହେଇଗଲା 12ଟା, ମାନେ ଟେନସନ୍ରୁ ବି 12ଟା ବାଜିଗଲା, 12ଟା ବାଜିଗଲା, ତଥାପି ସାହୁ ଭାଉଜ ଆଉ ତ ଶୋଇପଡ଼ିଲେ, ଭାଇନା ଆଉ କିଛି ଶୁଣିବାର ନାହିଁ। ଯେମିତି ଗୋଟିଏ ହେଲା, ଏଥର ସାହୁ ଭାଇ ଆସିଲେ, ଧୀରେ ଧୀରେ ଫ୍ରିଜ୍ ପାଖକୁ ଗଲେ, ଫ୍ରିଜ୍ଟାକୁ ଏଥର ଖୋଲିଲେ, ତା ଭିତରୁ ଗୋଟେ ବ୍ରେଡ଼୍ କାଢ଼ିଲେ, ସେଥିରେ ଟିକେ ବଟର୍ ଲଗେଇଦେଲେ। ଯେଉଁ ସମର୍ପଣ ଭାବନାରେ ଦୀପୁ ବସିଥିଲା ତା ହାତରେ ଏମିତି ଦେଇଦେଲେ, ନେ ବାପା ଖା, ଆଉ ଅଭିନୟ କର ନା। କାରଣ 2 ଦିନ ତଳେ ସାମଲ ବାବୁଙ୍କ ଘରେ ମୁଁ 3 ଘଣ୍ଟା ଆଣ୍ଟେଇଥିଲି।
ବହୁତ ସୁନ୍ଦର, ବହୁତ ସୁନ୍ଦର।
ବଢ଼ିଆ ବଢ଼ିଆ। ପପୁ ସାର୍ ବଢ଼ିଆ କହିଲେ।
ପପୁ ସାର୍ ନୁହେଁ ମ, ତ୍ରିବିକ୍ରମ ରାଉତ।
ତାଙ୍କ ଡାକ ନା ପପୁ ନା? ଆରେ ରାଗନି ବେ, ରାଗନି।
ବସ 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 ବସ।
ଆରେ ମନଟା କୁଆଡ଼େ ଦେଇଛ ବାବା?
ଓହୋ, ସାର୍ଙ୍କ ଡାକ ନା,
ଡାକ ନା ପପୁ ସାର୍। ସାର୍ ବହୁତ ଭଲ ଲାଗିଲା, ଆପଣ ଏବେ ଆସିପାରନ୍ତି। ଧନ୍ୟବାଦ।
ନମସ୍କାର।
ତ ସନ୍ତୁ ଭାଇଙ୍କୁ ତ ମଜା ଆସିଲା, ଆମକୁ ବି ବହୁତ ମଜା ଆସିଲା, ଆମେ ଆଶା କରୁଛୁ ଆପଣଙ୍କୁ ବି ମଜା ଆସିଥିବ। ତ ଏମିତିଆ ମଜା ପୁଣି ନେବା ପାଇଁ ନେକ୍ସଟ ଏପିସୋଡ଼ରେ ଆସନ୍ତୁ, କିଏ ହେବ ନେକ୍ସଟ କମେଡ଼ିଆନ୍ ତରଙ୍ଗ ମ୍ୟୁଜିକ୍ରେ। ଆଉ ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ହସଉଥାନ୍ତୁ ଆଉ ସୁସ୍ଥ ରୁହନ୍ତୁ।
ଶୁଭରାତ୍ରି।
ଶୁଭରାତ୍ରି, ସାୟୋନାରା।